ନମସ୍କାର, ଆପଣ ଦେଖୁଛନ୍ତି ଖବର ଫଟାଫଟ। କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ 22 ଟିକିଆ ହାତୀପଲଙ୍କ ଉପଦ୍ରବ। ଭାଙ୍ଗିଲେ ଦୁଇଟି ଘର, ନଷ୍ଟ କଲେ ବ୍ୟାପକ ଧାନ, ବୋଇତାଳୁ, ମକା ଫସଲ। ଗତ 2 ସପ୍ତାହ ଧରି 22 ଟିକିଆ ହାତୀପଲ ବିଭିନ୍ନ ଗାଁରେ 14ଟି ଘର ଭାଙ୍ଗିଥିବା ବେଳେ ନଷ୍ଟ କଲେଣି ବ୍ୟାପକ ଫସଲ। ହାତୀପଲ ଗତକାଲି ବିଳମ୍ବିତ ରାତିରେ ପଇତା ମଜା ବାଉଁଶ ନାଳି ଗାଁରେ ପଶି ଦୁଇଟି ଘର ଭାଙ୍ଗି ଦେଇଛନ୍ତି। ସେଠାରେ ଥିବା ଧାନ, ମକା, ବୋଇତାଳୁ ଫସଲ ନଷ୍ଟ କରିଦେଇଛନ୍ତି। ହାତୀପଲ ଏବେ ପୁରୁଣା ପାଣି ଗାଁ ନିକଟ ଜଙ୍ଗଲରେ ଥିବାରୁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ହାତୀପଲ ଗତିପଥ ଉପରେ ନଜର ରଖିବା ସହ ସେମାନଙ୍କୁ ସୁରକ୍ଷିତ ସ୍ଥାନକୁ ଘୋଡ଼ାଇବାକୁ ଚେଷ୍ଟା ଜାରି ରଖିଛି। ବ୍ରହ୍ମପୁର ଏମକେସିଜି ମେଡିକାଲରେ ପୁଣି ଅଘଟଣ, ଖସିଲା ସିଲିଂ। ସୁପର ସ୍ପେଶାଲିଟି ବ୍ଲକର ତୃତୀୟ ମହଲାରେ ଥିବା ଏଣ୍ଡୋକ୍ରାଇନୋଲୋଜି ବିଭାଗରେ ସିଲିଂ ଖସିଛି। ଅଳ୍ପକେ ବର୍ତ୍ତିଛନ୍ତି ରୋଗୀ ଓ ସମ୍ପର୍କୀୟ। ଗତକାଲି ବି ମେଡିକାଲର ପଞ୍ଚମ ମହଲାରେ ଖସିଥିଲା ସିଲିଂ। ଏଥିରେ ବି କେହି ଆହତ ହୋଇନଥିଲେ। ତେବେ ବାରମ୍ବାର ସିଲିଂ ଖସୁଥିବାରୁ ରୋଗୀ ଓ ସମ୍ପର୍କୀୟଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। କାମ ନିମ୍ନମାନର କରାଯାଇଥିବା ନେଇ ରୋଗୀ ଅଭିଯୋଗ ଆଣିଛନ୍ତି। ଆମେରିକାର ଶତ୍ରୁତାପୂର୍ଣ୍ଣ ମନୋବୃତ୍ତିକୁ ମୁକାବିଲା କରିବ ଉତ୍ତର କୋରିଆ। ଏଥିପାଇଁ ଆବଶ୍ୟକ ଆଣବିକ ଅସ୍ତ୍ର ଓ କ୍ଷେପଣାସ୍ତ୍ର ନିର୍ମାଣ ପରିତ୍ୟାଗ କରିବ ନାହିଁ, କିମ୍ ଜୋଙ୍ଗ ଉନ୍ କହିଛନ୍ତି। ଉତ୍ତର କୋରିଆର ପ୍ରତିରକ୍ଷା ବ୍ୟବସ୍ଥାକୁ ଦୁର୍ବଳ କରି ତାଙ୍କ ସରକାରକୁ ଭାଙ୍ଗିବାକୁ ଆମେରିକା ଅଭିଯାନ ଚଳାଇଥିବା କିମ୍ ଅଭିଯୋଗ କରିଛନ୍ତି। Korean Central News Agency report କରିଛି, ଉତ୍ତର କୋରିଆର ରବର ଷ୍ଟାମ୍ପ ପାର୍ଲାମେଣ୍ଟରେ ଉଦ୍ବୋଧନ ଦେବାବେଳେ କିମ୍ ଏଭଳି ମନ୍ତବ୍ୟ ଦେଇଛନ୍ତି। ଯଦି ଉତ୍ତର କୋରିଆର ନେତାଙ୍କୁ ଆକ୍ରମଣ କରାଯାଏ, ତେବେ ଶତ୍ରୁ ସୈନିକଙ୍କ ବିରୋଧରେ ଉତ୍ତର କୋରିଆ ଆଣବିକ ଅସ୍ତ୍ର ପ୍ରୟୋଗ କରିବ। ଆଣବିକ ଅସ୍ତ୍ର ପ୍ରୟୋଗ କରିବାକୁ ଉତ୍ତର କୋରିଆର ସେନାବାହିନୀକୁ କ୍ଷମତା ପାଇଁ ପାର୍ଲାମେଣ୍ଟରେ ଆଗତ ଆଇନକୁ ସାଂସଦମାନେ ପାରିତ କରିଛନ୍ତି। ଦକ୍ଷିଣ କୋରିଆ ଓ ଯୁକ୍ତରାଷ୍ଟ୍ର ଆମେରିକା ସହ ମିଶି ଚଳାଇଥିବା ବ୍ୟାପକ ସମରାଭ୍ୟାସକୁ ବି କିମ୍ ତୀବ୍ର ସମାଲୋଚନା କରିଛନ୍ତି। ଉତ୍ତର କୋରିଆ ପ୍ରତି ବିପଦ ଦେଖାଦେଲେ ଆମେରିକା ଓ ଏସିଆରେ ଥିବା ତାର ମିତ୍ର ରାଷ୍ଟ୍ରଙ୍କ ବିରୋଧରେ ଆଣବିକ ଯୁଦ୍ଧ କରିବ ବୋଲି କିମ୍ ଧମକ ଦେଇଛନ୍ତି। ପ୍ରଳୟଙ୍କାରୀ ବନ୍ୟା ଯୋଗୁଁ ପାକିସ୍ତାନ ବୟନ ଶିଳ୍ପରେ ଭୟଙ୍କର ସ୍ଥିତି ସୃଷ୍ଟି ହୋଇଛି। ପରିସ୍ଥିତିର ସୁଧାର ପାଇଁ ଭାରତରୁ ତୁଳା ଆମଦାନୀ କରିବା ପାଇଁ ଅନୁମତି ଦେବା ପାଇଁ ଏକ ବାଣିଜ୍ୟ ସଂଗଠନ ଶେହବାଜ ଶରୀଫ ସରକାରଙ୍କୁ ନିବେଦନ କରିଛି। ସିନ୍ଧୁ ପଞ୍ଜାବ ପ୍ରଦେଶରେ ତୁଳା ଉତ୍ପାଦନକାରୀ ଭୀଷଣ କ୍ଷତିଗ୍ରସ୍ତ ହୋଇଥିବାରୁ ରପ୍ତାନୀ ଚାହିଦା ମେଣ୍ଟାଇବା ପାଇଁ ପାକିସ୍ତାନ ଟେକ୍ସଟାଇଲ ଏକ୍ସପୋର୍ଟ ଆସୋସିଏସନ ଭାରତ ସହ ୱାଘା ଜରିଆରେ ବାଣିଜ୍ୟ ପ୍ରସ୍ତାବ ଦେଇଥିବା କଥା ସମ୍ବାଦପତ୍ର ଡନ୍ ରିପୋର୍ଟ କରିଛି। ରପ୍ତାନୀକାରୀଙ୍କ ଆକଳନକୁ ଆଧାର କରି ଡନ୍ ଆହୁରି କହିଛି, ଅମଳ ହେବାକୁ ଥିବା ସମୁଦାୟ କପା ଫସଲରୁ 25% ନଷ୍ଟ ହୋଇଯାଇଥିବାରୁ ପାକିସ୍ତାନରେ କଞ୍ଚାମାଲ ନିଅଣ୍ଟ ହୋଇପାରେ। ଭୁଶୁଡ଼ିଲା ନିର୍ମାଣାଧୀନ କୋଠା। ଦିଲ୍ଲୀର ଆଜାଦ ମାର୍କେଟରେ ଏକ 4 ମହଲା ବିଶିଷ୍ଟ କୋଠା ଭୁଶୁଡ଼ି ପଡ଼ିଛି। ଫଳରେ 3 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଛି। ଭଗ୍ନାବଶେଷ ତଳେ ଆହୁରି 6ରୁ 7 ଜଣ ଶ୍ରମିକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଆଜାଦ ମାର୍କେଟ ଅଞ୍ଚଳର ସିସ୍ ମହଲରେ ଏକ ବିଲ୍ଡିଂ କାମ ଚାଲିଥିବା ବେଳେ ସକାଳ 8:50ରେ କୋଠାଟି ଭୁଶୁଡ଼ି ପଡ଼ିଥିଲା। ଏଥିରେ ଅନେକ ଶ୍ରମିକ ଚାପି ହୋଇଯାଇଥିଲେ। ଘଟଣା ପରେ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଛି। ଦମକଳ ବାହିନୀର 4ଟି ଗାଡ଼ି ଘଟଣାସ୍ଥଳକୁ ପଠାଯାଇଥିଲା। ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। ପ୍ରାୟ 5 ଜଣ ଶ୍ରମିକ ଚାପି ହୋଇ ରହିଥିବା ଆଶଙ୍କା କରାଯାଉଛି। ଯେଉଁଠି ବିଲ୍ଡିଂ ଭୁଶୁଡ଼ିଛି, ସେଠାରେ ଏକ ସ୍କୁଲ ରହିଛି। ଅନେକ ଶିଶୁ ଏହି ଘର ଦେଇ ଯାଉଥିଲେ। ଦ୍ରୁତ ଆତ୍ମହତ୍ୟା ପଛରେ ମହାମାରୀ କରୋନାର ପ୍ରଭାବ, ଏଭଳି ଏକ ସାଂଘାତିକ ରିପୋର୍ଟ ସାମ୍ନାକୁ ଆସିଛି। ବର୍ତ୍ତମାନ ଏକ ପ୍ରକାର କହିବାକୁ ଗଲେ କୋଭିଡ ମହାମାରୀ ନିଷ୍କ୍ରିୟ ଅବସ୍ଥାରେ ଅଛି। ପ୍ରଥମ ଓ ଦ୍ୱିତୀୟ ଲହର ଭଳି ସେତେ ପ୍ରଭାବଶାଳୀ ନାହିଁ, କିନ୍ତୁ କରୋନାର ଭୟ ଏବେ ବି ମଣିଷ ମନରେ ଆଡ୍ଡା ଜମାଇ ରହିଛି। ମହାମାରୀରୁ ବର୍ତ୍ତି ଯାଇଥିବା ଲୋକେ କରୋନାର ଜାଲରୁ ମୁକୁଳି ପାରୁନାହାନ୍ତି। ମହାମାରୀରେ ପୀଡ଼ିତ ହୋଇ ସୁସ୍ଥ ହେବା ପରେ ବି ଦୀର୍ଘ ସମୟ ଧରି ଅସୁସ୍ଥ ଜୀବନ ବିତାଉଛନ୍ତି। ଫଳରେ କୋଭିଡ ପରବର୍ତ୍ତୀ ସମୟରେ ଆତ୍ମହତ୍ୟା ବଢୁଛି। ପ୍ରାୟ 200ରୁ ଅଧିକ ଲକ୍ଷଣ ଥିବା କୋଭିଡ ପରର ପ୍ରଭାବକୁ ଲଙ୍ଗ କୋଭିଡ କୁହାଯାଉଛି। ଆତ୍ମହତ୍ୟା ଘଟଣା ସହ ଲଙ୍ଗ କୋଭିଡର ସମ୍ପର୍କ ଥିବା ବୈଜ୍ଞାନିକ କହିଛନ୍ତି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର କହିବା ଅନୁସାରେ ଦୁର୍ବଳ ଲାଗିବା, ଜ୍ୱର, ମୁଣ୍ଡବିନ୍ଧା କୋଭିଡର ପରବର୍ତ୍ତୀ ପ୍ରଭାବ ହୋଇପାରେ, ଯାହା ମଣିଷକୁ ଉଭୟ ଶାରୀରିକ ଓ ମାନସିକ ଅବସ୍ଥାକୁ ଅଧିକ ଦୁର୍ବଳ କରୁଛି। ଆମେରିକା ଜାତୀୟ ସ୍ୱାସ୍ଥ୍ୟ ପ୍ରତିଷ୍ଠାନ ଓ ବ୍ରିଟେନର ତଥ୍ୟ ସଂଗ୍ରହ ସଂସ୍ଥା ମିଳିତ ଭାବେ ଏକ ସର୍ଭେ କରିଥିଲେ, ଯେଉଁଥିରେ ବିଶ୍ୱରେ ବୃଦ୍ଧି ପାଉଥିବା ଆତ୍ମହତ୍ୟାର କାରଣ ଏହି ଲଙ୍ଗ କୋଭିଡ ଜନିତ ବୋଲି ରିପୋର୍ଟରେ ପ୍ରକାଶ ପାଇଛି।
କୋଭିଡରୁ ସୁସ୍ଥ ହେବା ପରେ ଆତ୍ମହତ୍ୟା ମାନସିକତା କାହିଁକି ଆସୁଛି ସେ ନେଇ ବିଶେଷଜ୍ଞ ଅନୁଧ୍ୟାନ ଜାରି ରଖିଛନ୍ତି। ମଣିଷ ଶରୀର ଓ ମସ୍ତିଷ୍କରେ ଭୂତାଣୁର ଆଉ କ'ଣ ସବୁ ପ୍ରଭାବ ରହୁଛି କି, ଯାହାଦ୍ୱାରା ମଣିଷ ରୋଗଜନିତ ଅବସାଦଗ୍ରସ୍ତ ହେବାରୁ ବାଧ୍ୟ ହେଉଛି, ଏସବୁ ନେଇ ବିଶେଷଜ୍ଞ ଗବେଷଣା କରୁଛନ୍ତି। ଚଳନ୍ତା ଟ୍ରେନ୍ରୁ ଓହ୍ଲାଉଥିବା ବେଳେ ଯୁବକଙ୍କ ମୃତ୍ୟୁ। ଗତକାଲି ରାତି ପ୍ରାୟ 11ଟାରେ କୋରାପୁଟ ଜଗଦଲପୁର ଟ୍ରେନ୍ରେ କଟି ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ବରଗଡ଼ ରେଳ ଷ୍ଟେସନରେ ଚଳନ୍ତା ଟ୍ରେନ୍ରୁ ଓହ୍ଲାଉଥିବା ବେଳେ ଅସାବଧାନତା ଯୋଗୁଁ ଗୋଡ଼ ଖସି ଯାଇଥିଲା। ଟ୍ରେନ୍ ଚକ ତଳେ ପଡ଼ିଯାଇଥିଲେ ଯୁବକ, ଘଟଣାସ୍ଥଳରେ ମୃତ୍ୟୁ ହୋଇଥିଲା। ମୃତକ ଜଣକ ଛତିଶଗଡ଼ ରାଜ୍ୟ ରାୟଗଡ଼ ଜିଲ୍ଲା ଦେଓଗାଁର 45 ବର୍ଷୀୟ ମୀନକେତନ ବର୍ମା। ଦେବଗଡ଼ ତିଲେଇବଣି ବ୍ଲକ ସୁଗୁଡ଼ା ସଚିନ ଟ୍ରେଡର୍ସରେ ଜିଏସ୍ଟି ବିଭାଗର ଚଢ଼ାଉ। ବ୍ୟବସାୟିକ ଅନୁଷ୍ଠାନ ଓ ବାସଭବନରେ ଚାଲିଛି ଚଢ଼ାଉ। ଲକ୍ଷାଧିକ ଟଙ୍କାର ଜିଏସ୍ଟି ଫାଙ୍କିଥିବା ଅଭିଯୋଗରେ ଚଢ଼ାଉ ହୋଇଛି, ଯେଉଁଥିରେ ସମ୍ବଲପୁର ସିଟି ଓ ଜିଏସ୍ଟି ବିଭାଗର 15 ଜଣିଆ ଟିମ୍ ଚଢ଼ାଉରେ ସାମିଲ ଅଛନ୍ତି। ମୟୂରଭଞ୍ଜରେ 2 ଦିନରେ 3ଟି ଛିନ୍ତାଇ ଅଭିଯୋଗ। ବାରିପଦା ବଡ଼ବଜାର ଅଞ୍ଚଳରେ ଗତକାଲି ମରାମତି କାର୍ଯ୍ୟ ପାଇଁ ସନ୍ଧ୍ୟା ସମୟରେ ବିଦ୍ୟୁତ୍ କାଟ ହୋଇଥିଲା। ଜଣେ ସୁନା ବ୍ୟବସାୟୀଙ୍କଠୁ ଦୁର୍ବୃତ୍ତମାନେ ଛିନ୍ତାଇ କରିଥିବା ଅଭିଯୋଗ ହୋଇଛି। କଚେରୀ ମାର୍କେଟରେ ଥିବା ମଧୁବନ ଅଞ୍ଚଳର ଅଳଙ୍କାର ଦୋକାନୀ ବିଜୟ ସିଂ ଦୋକାନ ବନ୍ଦ କରି ତାଙ୍କ ଘର ମଧୁବନକୁ ଆସୁଥିବା ସମୟରେ ଲୁଟ୍ ଘଟିଛି। ବାଇକ୍ ଯୋଗେ ଦୁର୍ବୃତ୍ତ ଆସି ଟଙ୍କା ଓ ରୂପା ଥିବା ବ୍ୟାଗକୁ ଛଡ଼ାଇ ନେଇଥିଲେ। ବ୍ୟବସାୟୀ ଜଣକ ବାଇକ୍ରୁ ପଡ଼ିଯିବା ସହ ଆହତ ହୋଇଥିଲେ। ପରଲୋକରେ ବ୍ରିଟେନ ରାଣୀ ଦ୍ୱିତୀୟ ଏଲିଜାବେଥ। ମୃତ୍ୟୁ ବେଳକୁ ତାଙ୍କୁ 96 ବର୍ଷ ହୋଇଥିଲା। ଗତବର୍ଷ ଅକ୍ଟୋବରରୁ ରାଣୀଙ୍କ ସ୍ୱାସ୍ଥ୍ୟାବସ୍ଥାରେ ସମସ୍ୟା ଦେଖାଦେଇଥିଲା। କିଛି ଦିନ ଧରି ସେ ଗୁରୁତର ହୋଇପଡ଼ିଥିଲେ। ସ୍କଟଲ୍ୟାଣ୍ଡରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। କୁଇନ୍ ଏଲିଜାବେଥଙ୍କ ଦେହାନ୍ତ ନେଇ ବକିଂହାମ ରାଜପ୍ରସାଦ ତରଫରୁ ସୂଚନା ଦିଆଯାଇ କୁହାଯାଇଛି, ବାଲମୋରାଲ ପ୍ରାସାଦରେ ରାଣୀ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଓ କୃତଜ୍ଞ ରାଷ୍ଟ୍ର ଶୋକାଚ୍ଛନ୍ନ ହୋଇପଡ଼ିଛି। ତାଙ୍କ ନାତି ପ୍ରିନ୍ସ ୱିଲିୟମ ପ୍ରିନ୍ସ ହ୍ୟାରିଙ୍କ ସହ ପ୍ୟାଲେସରେ ପହଞ୍ଚିବା ବେଳକୁ ରାଣୀ ସୁସ୍ଥ ଥିଲେ, ଜୀବିତ ଥିଲେ, କିନ୍ତୁ ପରେ ତାଙ୍କର ଦେହାନ୍ତ ହୋଇଥିଲା। ବ୍ରିଟେନର ରାଜତନ୍ତ୍ରରେ ସର୍ବାଧିକ 70 ବର୍ଷ ଧରି ଶାସନରେ ରହିଥିଲେ କୁଇନ୍ ଏଲିଜାବେଥ। 1952 ମସିହାରେ କ୍ୱିନ୍ କ୍ଷମତା ଗ୍ରହଣ କରିବା ପରଠାରୁ ବ୍ୟାପକ ସାମାଜିକ ପରିବର୍ତ୍ତନ ଆଣିଥିଲେ ଓ ରାଷ୍ଟ୍ରର ସମୃଦ୍ଧି ଦିଗରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ। କୁଇନ୍ ଏଲିଜାବେଥଙ୍କ ମୃତ୍ୟୁ ପରେ ପୁଅ ଚାର୍ଲସ ରାଜା ହୋଇଛନ୍ତି। କୁଇନ୍ଙ୍କର ପରଲୋକରେ ବ୍ରିଟେନ ସମେତ ଦେଶର ବିଭିନ୍ନ ସ୍ଥାନରେ, ବିଭିନ୍ନ ଦେଶରେ ମଧ୍ୟ ଜାତୀୟ ପତାକାକୁ ଅବନମିତ କରାଯାଇଛି। କୁଇନ୍ ଏଲିଜାବେଥ ବ୍ରିଟିଶ ସାମ୍ରାଜ୍ୟରେ ସବୁଠୁ ଲମ୍ବା ସମୟ ରାଜତ୍ୱ କରିବାର ରେକର୍ଡ କରିଛନ୍ତି। ସେ ଗତ 70 ବର୍ଷ ତଳେ ନିଜ ପିତା ଜର୍ଜ ଷଷ୍ଠଙ୍କ ମୃତ୍ୟୁ ପରେ ରାଜଗାଦି ସମ୍ଭାଳିଥିଲେ। 2 ଦିନ ତଳେ ବ୍ରିଟେନର ନବନିଯୁକ୍ତ ପ୍ରଧାନମନ୍ତ୍ରୀ ଲିଜ୍ ଟ୍ରସ୍ ରାଣୀଙ୍କୁ ଭେଟିଥିଲେ। କୁଇନ୍ ଏଲିଜାବେଥ ଲିଜ୍ ଟ୍ରସ୍ଙ୍କୁ ପ୍ରଧାନମନ୍ତ୍ରୀ ନିଯୁକ୍ତ କରିଥିଲେ। ଦ୍ୱିତୀୟ ରାଷ୍ଟ୍ରମୁଖ ଭାବରେ ତାଙ୍କ କାର୍ଯ୍ୟକାଳରେ ବହୁତ ବଡ଼ ଘଟଣାର ସେ ସାମ୍ନା ବି କରିଛନ୍ତି। ଯୁଦ୍ଧ ପରବର୍ତ୍ତୀ ଆର୍ଥିକ ସ୍ଥିତିର ମୁକାବିଲା, ସାମ୍ରାଜ୍ୟରୁ ରାଜ୍ୟଗୋଷ୍ଠୀକୁ ପରିବର୍ତ୍ତନ, ଶୀତଳ ଯୁଦ୍ଧର ସମାପ୍ତି ସବୁ କୁଇନ୍ଙ୍କର ଶାସନ କାଳରେ ଘଟିଥିଲା। ଦ୍ୱିତୀୟ ଏଲିଜାବେଥ ତାଙ୍କର ଦୀର୍ଘ ଶାସନ କାଳରେ 15 ଜଣ ପ୍ରଧାନମନ୍ତ୍ରୀଙ୍କ ସହ କାମ କରିଛନ୍ତି। 1874ରେ ଜନ୍ମିତ ୱିନଷ୍ଟନ୍ ଚର୍ଚିଲଙ୍କଠୁ ଆରମ୍ଭ କରି 1975ରେ ଜନ୍ମିତ ଲିଜ୍ ଟ୍ରସ୍ଙ୍କୁ ରାଣୀ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ଦେଇଛନ୍ତି। ବ୍ରିଟେନ ମହାରାଣୀ 21 ଏପ୍ରିଲ 1926ରେ ଲଣ୍ଡନର ମେଫେୟାରରେ ଜନ୍ମ ହୋଇଥିଲେ। ତାଙ୍କ ପିତା ଜର୍ଜ ଷଷ୍ଠ ଓ ମାତା ଏଲିଜାବେଥ ଆଲେକ୍ଜାଣ୍ଡାର ମେରି। ନୌସେନା ଅଧିକାରୀ ମାଉଣ୍ଟ ବ୍ୟାଟେନଙ୍କ ସହ ତାଙ୍କର ବିବାହ ହୋଇଥିଲା। ତାଙ୍କର 4 ସନ୍ତାନ ପ୍ରିନ୍ସ ଚାର୍ଲସ, ଆନି, ଆଣ୍ଡ୍ରୁ ଏବଂ ଏଡୱାର୍ଡ ଅଛନ୍ତି। ବ୍ରିଟେନର ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ପରଲୋକରେ ସାରା ବ୍ରିଟେନରେ ଶୋକର ଛାୟା। ଭାରତ ବି ଶୋକ ପ୍ରକାଶ କରିଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ମୃତ୍ୟୁରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଏଲିଜାବେଥଙ୍କ ପରଲୋକରେ ଏକ ଯୁଗର ଅବସାନ ହୋଇଛି। 7 ଦଶନ୍ଧି ଧରି କ୍ଷମତାରେ ଥିବା ରାଣୀ ଦ୍ୱିତୀୟ ଏଲିଜାବେଥ ସବୁବେଳେ ଲୋକଙ୍କ ସୁଖ ଶାନ୍ତି ପାଇଁ କାମ କରିଛନ୍ତି। ତାଙ୍କ ପରଲୋକ ଏକ ଗଭୀର ଦୁଃଖ ଦେଇଥିବା କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ଟ୍ୱିଟ୍ କରି ଗଭୀର ଶୋକ ପ୍ରକାଶ କରିଛନ୍ତି। ରାଣୀଙ୍କ ସହ ସ୍ମୃତିକୁ ମନେ ପକାଇଛନ୍ତି। ବ୍ରିଟେନ ଗସ୍ତ କାଳରେ ରାଣୀଙ୍କ ସହ ହୋଇଥିଲା ଭେଟ, ମୁଁ ତାଙ୍କ ଦୟାଳୁ ଭାବକୁ ଭୁଲି ପାରିବି ନାହିଁ ବୋଲି ମୋଦି କହିଛନ୍ତି। ମହାତ୍ମା ଗାନ୍ଧୀ ଦେଇଥିବା ଉପହାରକୁ ଦେଖାଇଥିଲେ ରାଣୀ। ବିବାହ ସମୟରେ ରୁମାଲ ଦେଇଥିଲେ ମହାତ୍ମା ଗାନ୍ଧୀ। ଆମ ସମୟର ଜଣେ ଅଟଳ ବ୍ୟକ୍ତି ଭାବରେ ସ୍ମରଣୀୟ ରହିବେ। ଏଲିଜାବେଥଙ୍କ ପରଲୋକରେ ସାରା ବିଶ୍ୱ ସ୍ତବ୍ଧ। ଆମେରିକା ରାଷ୍ଟ୍ରପତି ଜୋ ବିଡେନ ମଧ୍ୟ ଶୋକ ପ୍ରକାଶ କରିଛନ୍ତି। ଦ୍ୱିତୀୟ ଏଲିଜାବେଥଙ୍କ ପରଲୋକରେ ଶୋକ ପ୍ରକାଶ କରିବା ସହ ହ୍ୱାଇଟ୍ ହାଉସ୍ରେ ଏକ ଶୋକ ପୁସ୍ତିକାରେ ଦସ୍ତଖତ କରିଛନ୍ତି। ନ୍ୟୁୟର୍କ, ୱାଶିଂଟନରେ ବି ଲୋକେ ଶୋକ ପ୍ରକାଶ କରିଛନ୍ତି। ଏଲିଜାବେଥଙ୍କ ଦେହାନ୍ତ ପରେ ତାଙ୍କ ବଡ଼ ପୁଅ ପ୍ରିନ୍ସ ଚାର୍ଲସ ନୂଆ ଶାସକ ଭାବେ ଦାୟିତ୍ୱ ନେଇଛନ୍ତି। 73 ବର୍ଷୀୟ ଚାର୍ଲସ ଏବେ କିଙ୍ଗ ଚାର୍ଲସ 3 ଭାବେ ପରିଚିତ ହେବେ। ସେ ଆଜି ବ୍ରିଟେନବାସୀଙ୍କୁ ସମ୍ବୋଧନ କରିବେ। 1948ରେ ଚାର୍ଲସ ଜନ୍ମଗ୍ରହଣ କରିଥିଲେ। 1969ରେ ତାଙ୍କୁ ଆନୁଷ୍ଠାନିକ ଭାବେ ରାଣୀ ଏଲିଜାବେଥଙ୍କ ଉତ୍ତରାଧିକାରୀ ଭାବେ ଘୋଷଣା କରାଯାଇଥିଲା। ବ୍ରିଟିଶ ସେନାରେ ମଧ୍ୟ ସେ କାର୍ଯ୍ୟ କରିସାରିଛନ୍ତି। ବ୍ରିଟେନ ରାଜ ପରିବାର ସଦସ୍ୟ ହେବା ସହ ସେ ପରିବେଶ ସୁରକ୍ଷା, ଶିକ୍ଷାର ପ୍ରସାର ଦିଗରେ କାର୍ଯ୍ୟ କରିଆସୁଛନ୍ତି। ଚାର୍ଲସ 1981ରେ ଡାଏନାଙ୍କୁ ବିବାହ କରିଥିଲେ। ପରେ ଦୁର୍ଘଟଣାରେ ଡାଏନାଙ୍କର ମୃତ୍ୟୁ ହୋଇଥିଲା। ଯୁବରାଜ ଚାର୍ଲସ ସିଂହାସନ ଆରୋହଣ କଲେ ତାଙ୍କ ପତ୍ନୀ ତଥା ଡଚେସ୍ ଅଫ୍ କର୍ଣ୍ଣୱାଲ କାମିଲା ରାଣୀ ହେବେ ବୋଲି ଚଳିତ ବର୍ଷ ପ୍ରାରମ୍ଭରେ ରାଣୀ ଦ୍ୱିତୀୟ ଏଲିଜାବେଥ ଘୋଷଣା କରିଥିଲେ। ଚାର୍ଲସ ସିଂହାସନ ଆରୋହଣ କରିବା ପରେ ରାଣୀ ମାଙ୍କର ପ୍ରସିଦ୍ଧ କୋହିନୂର ମୁକୁଟ କାମିଲା ଗ୍ରହଣ କରିବେ ବୋଲି ଇଂଲଣ୍ଡର ସମ୍ବାଦପତ୍ର ଡେଲି ମେଲ୍ ରିପୋର୍ଟ କରିଛି। ଯୁବରାଜ ଚାର୍ଲସ ରାଜା ହେଲେ ଉକ୍ତ ଅମୂଲ୍ୟ ପ୍ଲାଟିନ ଓ ହୀରା ମୁକୁଟ କାମିଲାଙ୍କ ମସ୍ତକରେ ଶୋଭା ପାଇବ।
ପାୱାର କରିଡରରୁ ହଟିଲା ବ୍ରିଟିଶ ଛାପ, କିଙ୍ଗସ୍ we ହେଲା କର୍ତ୍ତବ୍ୟ ପଥ। କେନ୍ଦ୍ର ସରକାରଙ୍କ ଡ୍ରିମ୍ ପ୍ରୋଜେକ୍ଟ ସେଣ୍ଟ୍ରାଲ ଭିଷ୍ଟା ଆଭେନ୍ୟୁର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାସହ ଇଣ୍ଡିଆ ଗେଟ୍ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିର ଅନାବରଣ କରିଛନ୍ତି ମୋଦି। ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ ଯାଏଁ ଲମ୍ବିଥିବା ମାର୍ଗ ରାଜପଥକୁ କର୍ତ୍ତବ୍ୟ ପଥରେ ନାମିତ କରାଯାଇଛି। ଏକ ଭବ୍ୟ ସମାରୋହରେ ଏହାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ ଯାଏଁ 3.5 କିଲୋମିଟର ଲମ୍ବ ରାସ୍ତାକୁ ନୂଆ ରୂପ ଦିଆଯାଇଛି। ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପ ଅଧୀନରେ ଏହାର ନବୀକରଣ କରାଯାଇଛି। ଉଦ୍ଘାଟନ ଅବସରରେ ପୁରା କର୍ତ୍ତବ୍ୟ ପଥକୁ ସୁନ୍ଦର ଆଲୋକମାଳାରେ ସଜାଯାଇଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ କି ନେତାଜୀଙ୍କ ରାସ୍ତାରେ ଚାଲିଥିଲେ ଦେଶର ଚିତ୍ର ଆଜି ଭିନ୍ନ ହୋଇଥାନ୍ତା। ଦେଶକୁ ଆଜି ନୂଆ ଉର୍ଜା ଓ ପ୍ରେରଣା ମିଳିଛି। ସେହିପରି ରାଜପଥ ଇତିହାସ ହୋଇଯାଇଥିବା ବେଳେ ମନରୁ ଲିଭିଛି ଗୁଲାମୀର ଭାବନା। 2023 ପୁରୁଷ ବିଶ୍ୱକପ୍ ହକିକୁ ନେଇ ବଢ଼ିଲାଣି ଉତ୍ସାହ। ଏହି ମେଗା ଇଭେଣ୍ଟ।
ଯୁବ ପରିବେଶବିତ୍ଙ୍କ ନିଆରା ପଦକ୍ଷେପ, ଡ୍ରୋନ୍ ସାହାଯ୍ୟରେ ଲଗାଉଛନ୍ତି ଗଛ। ଜଙ୍ଗଲର ଅପହଞ୍ଚ ସ୍ଥାନରେ ଡ୍ରୋନ୍ ସହାୟତାରେ ମଞ୍ଜି ଗୋଳା ପକାଇ ନିଆରା ପ୍ରଚେଷ୍ଟା ଆରମ୍ଭ କରିଛନ୍ତି ଜାତିସଂଘ ପୁରସ୍କାର ପ୍ରାପ୍ତ ଢେଙ୍କାନାଳର ଯୁବ ପରିବେଶବିତ୍ ଶୁଭ୍ରାଂଶୁ ଶତପଥୀ। ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଆଗାମୀ 48 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ସୁଦୃଶ ଲଘୁଚାପରେ ପରିଣତ ହେବ। ପ୍ରଭାବରେ ଆଜି କୋରାପୁଟ, କନ୍ଧମାଳ, ଗଜପତି, ଗଞ୍ଜାମରେ ପ୍ରବଳ ବର୍ଷା ହେବ। ଜିଲ୍ଲାଗୁଡ଼ିକୁ ଜାରି ହୋଇଛି ୟେଲୋ ଆଲର୍ଟ। ଉପକୂଳ ଓଡ଼ିଶାର 10 ଜିଲ୍ଲାରେ ବର୍ଷା ଆଲର୍ଟ ପାଇଁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ଓ ଶନିବାର ଲଘୁଚାପର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ। କାଲି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ଓ ପୁରୀ ଭଳି 11ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। 11ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 16ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଜିଲ୍ଲାଗୁଡ଼ିକରେ 7ରୁ 20 ସେଣ୍ଟିମିଟର ବର୍ଷା ହୋଇପାରେ। ବର୍ଷା ସମୟରେ ପାହାଡ଼ି ଅଞ୍ଚଳରେ ଭୂସ୍ଖଳନ, କଚ୍ଚା ଘର ଭାଙ୍ଗିବା ସହ ତଳିଆ ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ଉପୁଜିପାରେ। 11 ତାରିଖରେ 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ, 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। 13 ତାରିଖ ଯାଏ ଜାରି ରହିବ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଦକ୍ଷିଣ ଉପକୂଳରେ ଘଣ୍ଟା ପ୍ରତି 55 କିଲୋମିଟର ବେଗରେ ପବନ ବହିବ। ଫଳରେ ଦକ୍ଷିଣ ଓଡ଼ିଶାରେ ଝଡ଼ ବର୍ଷା ହେବ। ସମୁଦ୍ର ଶାନ୍ତ ରହୁଥିବାରୁ 9ରୁ 12 ଯାଏ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ବାରଣ କରାଯାଇଛି। ବର୍ତ୍ତମାନ ଗୋପାଳପୁରଠୁ 350 କିଲୋମିଟର ଦୂରରେ ଲଘୁଚାପ କ୍ଷେତ୍ର ରହିଛି। 16 କିମ୍ବା 17 ବେଳକୁ ଆଉ ଏକ ଲଘୁଚାପ ସୃଷ୍ଟି ହେବ। ପ୍ରଭାବରେ 20 ତାରିଖ ଯାଏ ଭଲ ବର୍ଷା ନେଇ ଆକଳନ କରାଯାଇଛି। ବିଶ୍ୱ କୀର୍ତ୍ତିମାନ ସ୍ଥାପନ କଲେ ଆଥଲେଟ୍ ନୀରଜ ଚୋପ୍ରା। ପ୍ରଥମ ଭାରତୀୟ ଭାବେ ଡାଇମଣ୍ଡ ଲିଗ୍ ଟ୍ରଫି ଜିତି ବିଶ୍ୱ କୀର୍ତ୍ତିମାନ ସ୍ଥାପନ କରିଛନ୍ତି ନୀରଜ ଚୋପ୍ରା। ସ୍ୱିଜରଲ୍ୟାଣ୍ଡରେ ଆୟୋଜିତ ପ୍ରତିଯୋଗିତାରେ ଫାଇନାଲରେ 88.44 ମିଟର ଜାଭଲିନ୍ ଫିଙ୍ଗି ଚାମ୍ପିୟନ ହୋଇଛନ୍ତି। ଖରାପ ଆରମ୍ଭ ସତ୍ତ୍ୱେ ଦ୍ୱିତୀୟ ଉଦ୍ୟମରେ ଚାମ୍ପିୟନ ହୋଇଛନ୍ତି ନୀରଜ। କଂଗ୍ରେସର ଭାରତ ଯୋଡ଼ ଅଭିଯାନର ଆଜି ତୃତୀୟ ଦିନ। ତାମିଲନାଡୁର ବିଭିନ୍ନ ସ୍ଥାନରେ ରାହୁଲଙ୍କ ପଦଯାତ୍ରା ଜାରି। ରାହୁଲ ଗାନ୍ଧୀଙ୍କ ସହ ପଦଯାତ୍ରାରେ ସାମିଲ ହୋଇଛନ୍ତି ବହୁ ବରିଷ୍ଠ ନେତା, କଂଗ୍ରେସ କର୍ମୀ।
ନାଗରକୋଇଲର ସ୍କଟ୍ ଖ୍ରୀଷ୍ଟିଆନ କଲେଜରୁ ରାହୁଲଙ୍କ ପଦଯାତ୍ରା ଆରମ୍ଭ ହୋଇଥିଲା। 12ଟି ରାଜ୍ୟ ଦେଇ କଂଗ୍ରେସର ଏହି ଭାରତ ଯୋଡ଼ ଯାତ୍ରା ଯିବ। 148 ଦିନରେ 3570 କିଲୋମିଟର ଅତିକ୍ରମ କରିବ। କନ୍ୟାକୁମାରୀରୁ ଆରମ୍ଭ ହୋଇଥିବା ପଦଯାତ୍ରା କାଶ୍ମୀରରେ ଶେଷ ହେବ, ଯାହାକୁ ନେଇ କର୍ମୀଙ୍କ ଭିତରେ ଉତ୍ସାହ ରହିଛି। ଗତକାଲି ଦ୍ୱିତୀୟ ଦିନରେ ଭଲ ରେସ୍ପନ୍ସ ବି ଦେଖିବାକୁ ମିଳିଥିଲା। ବ୍ଲାକମେଲିଂ କରି ଟଙ୍କା ନେଇଗଲା ସାଇବର ଠକ। 1000 କି 2000 ନୁହେଁ, 1,70,000 ଟଙ୍କା। ଆଉ ସାଇବର ଠକ ଜାଲରେ ପଡ଼ି ସର୍ବସ୍ୱ ହରାଇଛନ୍ତି ଜଣେ ଯୁବକ। ଯୁବକଙ୍କ ଘର ରାଉରକେଲାରେ, ସେ ଭୁବନେଶ୍ୱରରେ ରୁହନ୍ତି। ଠକେଇର ଶିକାର ହୋଇଥିବା ଯୁବକ କହିଛନ୍ତି, ମୋବାଇଲକୁ ଲିଙ୍କ ଆସିଲା ପରେ ସେ ଲିଙ୍କ କ୍ଲିକ୍ କରିଥିଲେ, ଆଉ ତାଙ୍କ ସବୁ ତଥ୍ୟ ସାଇବର ଠକ ପାଖରେ ପହଞ୍ଚିଗଲା। ଏହାପରେ ବ୍ଲାକମେଲିଂ କରିବା ଆରମ୍ଭ କରିଥିଲା ସାଇବର ଠକ। ରାଜ୍ୟରେ ନୂଆ 254 କରୋନା ପଜିଟିଭ୍ ଚିହ୍ନଟ। ସଙ୍ଗରୋଧରୁ 149, ଲୋକାଲ କେସ୍ 105। 18 ବର୍ଷରୁ କମ୍ ବୟସ ବର୍ଗର 32 ଜଣ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 55, ସୁନ୍ଦରଗଡ଼ରୁ 30, କଟକରୁ 27 ଆକ୍ରାନ୍ତ। ନୂଆ ଆକ୍ରାନ୍ତଙ୍କୁ ମିଶାଇ ମୋଟ ଆକ୍ରାନ୍ତ ସଂଖ୍ୟା 13,29,726କୁ ବୃଦ୍ଧି। ସକ୍ରିୟ ଆକ୍ରାନ୍ତ ସଂଖ୍ୟା 1691। କଟକରେ ପୁଣି ଥରେ ନକଲି ଔଷଧ ଠାବ। ନକଲି ଔଷଧ କାରବାର ଅଭିଯୋଗରେ କଟକ ଡ୍ରଗ୍ସ କଣ୍ଟ୍ରୋଲର ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି। ଉକ୍ତ ଉଚ୍ଚ ରକ୍ତଚାପ ଯୋଗୁଁ ପାଇଁ ଉଦ୍ଦିଷ୍ଟ ଟେଲମା 40, ଟେଲମା AM ଓ ଟେଲମା ଏଚ୍ ଭଳି ଔଷଧର ନକଲି କରି ସେଗୁଡ଼ିକୁ ବଜାରକୁ ବିକ୍ରି ପାଇଁ ଛଡ଼ାଯାଉଥିବା କଣ୍ଟ୍ରୋଲ ବିଭାଗ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଡ୍ରଗ୍ କଣ୍ଟ୍ରୋଲ ବିଭାଗ ପକ୍ଷରୁ ମିଳିଥିବା ସୂଚନା ଅନୁଯାୟୀ ଓଡ଼ିଶାରେ ଥିବା 500 ରିଟେଲର ସିଧାସଳଖ ଗ୍ରାହକମାନଙ୍କୁ ଏହି ଔଷଧ ବିକ୍ରି କରିସାରିଛନ୍ତି। ବ୍ରହ୍ମପୁର ଲୋଚାପଡ଼ା ମୁଖ୍ୟ ରାସ୍ତା ପାଲଟିଛି ମରଣ ଯନ୍ତା। ରାସ୍ତା ସାରା ଖାଲ ଖମା, ତା ସହିତ ଡ୍ରେନେଜ୍ ବ୍ୟବସ୍ଥା ସଠିକ୍ ନଥିବା ଯୋଗୁଁ ରାସ୍ତା ମଝିରେ ନର୍ଦ୍ଦମା ପାଣି ଜମୁଛି। ବାରମ୍ବାର ଏଭଳି ହେବା ଦ୍ୱାରା ପୂତି ଗନ୍ଧମୟ ପରିବେଶ ସୃଷ୍ଟି ହୋଇଛି। ରାସ୍ତା ଉପରେ ପ୍ରାୟ 7 ଖଣ୍ଡ ପଞ୍ଚାୟତର 35 ଜଣ ଗ୍ରାମବାସୀ ନିର୍ଭର କରନ୍ତି। ବହୁବାର ଦାବି ପରେ ବି ରାସ୍ତାର ସମାଧାନ ନେଇ କେହି ପଦକ୍ଷେପ ନେଉନାହାନ୍ତି, ଯାହାକୁ ନେଇ ବିଜେପି ଓ ସ୍ଥାନୀୟ ଅଞ୍ଚଳବାସୀ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯଥାଶୀଘ୍ର ରାସ୍ତା ଓ ଡ୍ରେନ୍ ସମସ୍ୟାର ସମାଧାନ ନହେଲେ ଆମରଣ ଅନଶନରେ ବସିବେ ବୋଲି କହିଛନ୍ତି ସ୍ଥାନୀୟ ସରପଞ୍ଚ ଓ ବିଜେପି ନେତା। ବର୍ଷାରେ ଭାସିଲା ବାଣିଜ୍ୟ ନଗରୀ ମୁମ୍ବାଇ। ମୁମ୍ବାଇ ସହର ସହ ଅନ୍ୟ ସ୍ଥାନରେ ପ୍ରବଳ ବର୍ଷା ହୋଇଛି। ଲଗାଣ ବର୍ଷା ଫଳରେ ଅସ୍ତବ୍ୟସ୍ତ ଜନଜୀବନ। ଥାନେରେ ପ୍ରବଳ ବର୍ଷା ଫଳରେ ପ୍ରଭାବିତ ହୋଇଥିଲା ଟ୍ରେନ୍ ସେବା। ମୁମ୍ବାଇରେ ଅନେକ ସମୟ ଧରି ଟ୍ରେନ୍ ଅଟକି ରହିବା ଫଳରେ ଲୋକଙ୍କ ସମସ୍ୟା ବଢ଼ିଥିଲା। ଟ୍ରେନ୍ରେ ଯାତାୟାତ ପାଇଁ ସମସ୍ୟାରେ ପଡ଼ିଥିଲେ ଯାତ୍ରୀ। ବେଙ୍ଗାଲୁରୁ ସହରରେ 5 ଦିନ ହେଲାଣି ସ୍ଥିତି ସ୍ୱାଭାବିକ ହୋଇପାରୁନି। ବେଙ୍ଗାଲୁରୁର ରାସ୍ତା ଉପରେ ପାଣି ଜମିଥିବାରୁ ଯାଆସ କରିବା ପାଇଁ ଲୋକେ ହଇରାଣ ହେଉଛନ୍ତି। ଟ୍ୟାକ୍ସି, ବାଇକ୍ ଚଳାଚଳ ପ୍ରଭାବିତ ହୋଇଛି। କାଁ ଭାଁ ବସ୍ ଚାଲୁଛି, କିନ୍ତୁ ସେଥିରେ ଯାଆସ କରିବା ସମ୍ଭବ ହୋଇପାରୁନି। ବେଙ୍ଗାଲୁରୁ ସହରରେ ଅନେକ IT company ଥିବାରୁ କର୍ମଚାରୀ ଅଫିସ ବନ୍ଦ କରି ଘରେ କାମ କରୁଛନ୍ତି। ସ୍କୁଲ ଓ କଲେଜ ବନ୍ଦ ହେବା ଫଳରେ ଅନଲାଇନ୍ କ୍ଲାସ୍ ଚାଲିଛି। ସାଧାରଣ ଲୋକ ଅନେକ ସମସ୍ୟାର ଭୋଗୁଛନ୍ତି। ଲୋକଙ୍କ ଘରେ ଅତ୍ୟାବଶ୍ୟକ ସାମଗ୍ରୀ ବି ପହଞ୍ଚି ପାରୁନି। ଏପଟେ ହାଇଦ୍ରାବାଦରେ ଲାଗି ରହିଛି ବର୍ଷା। ଅନେକ ସ୍ଥାନରେ ବର୍ଷା ରହିବା ଫଳରେ ସ୍ଥିତି ବିଗୁଡୁଛି। ସହରର ତଳିଆ ଅଞ୍ଚଳରେ ଜମି ରହିଛି ବର୍ଷା ପାଣି। ପାୱାର କରିଡରରୁ ହଟିଲା ବ୍ରିଟିଶ ଛାପ। କିଙ୍ଗସୱେ ହେଲା କର୍ତ୍ତବ୍ୟ ପଥ। କେନ୍ଦ୍ର ସରକାରଙ୍କ ଡ୍ରିମ୍ ପ୍ରୋଜେକ୍ଟ ସେଣ୍ଟ୍ରାଲ ଭିଷ୍ଟା ଆଭେନ୍ୟୁର ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିର ଅନାବରଣ ବି କରିଛନ୍ତି। ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ ଯାଏ ଲମ୍ବିଥିବା ମାର୍ଗ ରାଜପଥକୁ କର୍ତ୍ତବ୍ୟ ପଥରେ ନାମିତ କରାଯାଇଛି। ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ 3.5 କିଲୋମିଟର ଲମ୍ବ ରାସ୍ତା କର୍ତ୍ତବ୍ୟ ପଥ। ନାଲି ଗ୍ରାନାଇଟ୍ ତିଆରି ହୋଇଛି ବ୍ୟାଙ୍କ we. ଚାରିପଟୁ ଘେରି ରହିଛି ସବୁଜିମା। 3,90,000 ବର୍ଗ ମିଟର ଗ୍ରୀନ୍ ଏରିଆ। କର୍ତ୍ତବ୍ୟ ପଥରେ ଲାଗିଛି 4087ଟି ଗଛ। ଆଲୋକୀକରଣ ପାଇଁ ରହିଛି 133 ଲାଇଟ୍ ପୋଷ୍ଟ। କର୍ତ୍ତବ୍ୟ ପଥରେ ରହିଛି ଫୁଡ୍ ଷ୍ଟଲ୍। ସାଧାରଣ ଜନତାଙ୍କ ଯାତାୟାତ ପାଇଁ ଦିଲ୍ଲୀ ମେଟ୍ରୋ ପକ୍ଷରୁ ଶୁକ୍ରବାରଠୁ ଯୋଗାଇ ଦିଆଯିବ ସିଟି ବସ୍ ସେବା। ଭାଇରନ୍ ରୋଡରୁ ନ୍ୟାସନାଲ ଷ୍ଟାଡିୟମ ଗେଟ୍ ନମ୍ବର 1 ଯାଏ ଚାଲିବ 6ଟି ବସ୍। ସେଣ୍ଟ୍ରାଲ ଭିଷ୍ଟା ଆଭେନ୍ୟୁକୁ ଦେଶ ପାଇଁ ସମର୍ପିତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଣ୍ଟ୍ରାଲ ଭିଷ୍ଟା ପୁନର୍ନିର୍ମାଣ ଯୋଜନା ଅନ୍ତର୍ଭୁକ୍ତ ଦିଲ୍ଲୀ ବିଜୟ ଚୌକରୁ ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ ମେଗା ପ୍ରକଳ୍ପର ଶୁଭ ଉଦ୍ଘାଟନ କରିଛନ୍ତି ମୋଦି।
ବିହାରରେ 2016 ଏପ୍ରିଲ 5ରୁ ମଦକୁ ନିଷେଧ କରାଯାଇଛି, କିନ୍ତୁ ତା ସତ୍ତ୍ୱେ ପ୍ରତି ମାସରେ ଲକ୍ଷ ଲକ୍ଷ ବେଆଇନ ମଦ ବୋତଲ ଜବତ ହେଉଛି। ମଦ ବୋତଲରୁ ଚୁଡ଼ି ତିଆରି କରି ଗ୍ରାମୀଣ ଲୋକଙ୍କୁ ଜୀବିକା ଯୋଗାଇବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ଜବତ ବୋତଲଗୁଡ଼ିକୁ ଜେସିବି ମେସିନ୍ ସାହାଯ୍ୟରେ ଭଙ୍ଗାଯାଇ ଅଳିଆ ଭାବେ ଗଣାଯାଉଥିଲା ତାକୁ, କିନ୍ତୁ ବିହାର ଅବକାରୀ କମିଶନରଙ୍କ କହିବା କଥା ଏବେ ଏହି ବୋତଲଗୁଡ଼ିକୁ ସରକାରଙ୍କ ଜୀବିକା ଯୋଜନାର କର୍ମୀମାନଙ୍କୁ ଦେଇଦେବାକୁ ନିଷ୍ପତ୍ତି ହୋଇଛି। ସେମାନେ ତାଲିମ ନେଇ ମଦ କାଚରୁ ଚୁଡ଼ି ତିଆରି କରିବେ। ଲୋକମାନଙ୍କର ଜୀବନ ଜୀବିକାରେ ଏହା ସାହାଯ୍ୟ କରିବ। ଏଥିପାଇଁ ସରକାର 1 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଭାରତରେ ଆପଲର ନୂଆ ଜେନେରେସନର ଆଇଫୋନ୍ 14 ଏବଂ 14 ପ୍ରୋ ମଡେଲ ସବୁ ଲଞ୍ଚ କରିଛି। ରେଗୁଲାର ମଡେଲର ହ୍ୟାଣ୍ଡସେଟ୍ ଆଇଫୋନ୍ 14 ଓ ଆଇଫୋନ୍ 14 ପ୍ଲସ୍ ଉପଲବ୍ଧ ହୋଇଛି। ପ୍ରୋ ସିରିଜରେ ରହିଛି ଆଇଫୋନ୍ 14 ପ୍ରୋ, ଆଇଫୋନ୍ 14 ପ୍ରୋ ମ୍ୟାକ୍ସ ମଡେଲଗୁଡ଼ିକୁ ଆଇଫୋନ୍ 13 ସିରିଜ ଆଧାରରେ ସାମାନ୍ୟ ପରିବର୍ତ୍ତନ କରିଛି। ଆଇଫୋନ୍ 14ର ମୂଲ୍ୟ ଆଇଫୋନ୍ 13 ସିରିଜ ମୂଲ୍ୟ ସହ ସମାନ, କିନ୍ତୁ ପ୍ରୋ ଭେରିଏଣ୍ଟ ମଡେଲଗୁଡ଼ିକର ଦର ଅଧିକ ରହିଛି। ଆଇଫୋନ୍ 14 79,900ରୁ ଆରମ୍ଭ ହୋଇଛି।
ଏବଂ ଯେଉଁଟାକି ଆମର ସମୁଦ୍ର ମଧ୍ୟରେ ଉତ୍ତର ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳରେ ବର୍ତ୍ତମାନ ସକ୍ରିୟ ରହିଛି ଏବଂ ଏହା ସହିତ ଯେଉଁ ଜଡ଼ିତ ଘୂର୍ଣ୍ଣିବଳୟ ବାୟୁମଣ୍ଡଳରେ ମଧ୍ୟଭାଗ ପର୍ଯ୍ୟନ୍ତ ବ୍ୟାପିଛି, ଯାହା ଆମର ପୂର୍ବାନୁମାନ ଜାରି କରାଯାଇଛି। ଆଗାମୀ 36 ଘଣ୍ଟା ମଧ୍ୟରେ ଏହା ଏଇ ଯେଉଁ ରହୁଛି ଆମର ଉତ୍ତର ପଶ୍ଚିମ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର, ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ର ଉପକୂଳ ପାଖାପାଖି ଅଞ୍ଚଳରେ ଘନୀଭୂତ ହେବ ଏବଂ ଗୋଟିଏ ସୁଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହୁଛି। ଏହା ପ୍ରଭାବରେ ଗତ 24 ଘଣ୍ଟାରେ ଯଦି ଦେଖିବା, ଆମର ଉପକୂଳ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରେକର୍ଡ କରାଯାଇଛି। ତା ସହିତ ଦକ୍ଷିଣ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହୋଇଛି ଏବଂ ଅନ୍ୟ ସମସ୍ତ ସ୍ଥାନରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିଛି। ଏବଂ ସର୍ବାଧିକ ବର୍ଷା ଯଦି ଦେଖିବା, ପ୍ରବଳ ବର୍ଷା ଯେଉଁ ରେକର୍ଡ ହୋଇଛି, ଗୋପାଳପୁରରେ 94.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ସେହିପରି ଯେଉଁଟାକି ଗଞ୍ଜାମ ଜିଲ୍ଲାରେ କୋରାପୁଟ ପଟାଙ୍ଗୀଠାରେ 72 ମିଲିମିଟର ଏବଂ ଗଜପତିର ମହେନ୍ଦ୍ରଗଡ଼ଠାରେ 70 ଦଶମିକ, ଅର୍ଥାତ୍ ଆମର ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଥିଲା ଗତକାଲି, କୋରାପୁଟ, ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାରେ ଆମର ପ୍ରବଳ ବର୍ଷା ଅନୁଭୂତ ହୋଇଛି। ଏବଂ ଆମର ଆଜି ପାଇଁ ମୁଖ୍ୟତଃ ଆଗାମୀ 24 ଘଣ୍ଟା ପାଇଁ ଯେଉଁ ୱାର୍ଣ୍ଣିଂ ଜାରି କରାଯାଇଛି, 14 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଖାସ କରିକି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ନୟାଗଡ଼, ଗଞ୍ଜାମ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏସବୁ ଜିଲ୍ଲା ଗୁଡ଼ିକରେ ଆମର ପ୍ରବଳ ବର୍ଷା ରହିବ। ଗୋଟେରୁ ଦୁଇଟି ସ୍ଥାନରେ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ, 7ରୁ 11 ସେଣ୍ଟିମିଟର ପର୍ଯ୍ୟନ୍ତ ରହିବ ଏବଂ ଅଧିକାଂଶ ସ୍ଥାନରେ ଏହିସବୁ ଜିଲ୍ଲା ଗୁଡ଼ିକରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଅନୁଭୂତ ହେବାର ସମ୍ଭାବନା ରହୁଛି। ଆସନ୍ତାକାଲି ଯେଉଁଟାକି ପୂର୍ବରୁ ମଧ୍ୟ ସୂଚନା ଜାରି କରାଯାଉଥିଲା, 10 ତାରିଖ ଏବଂ 11 ତାରିଖ ଏଇ ଯେଉଁ ଲଘୁଚାପ କ୍ଷେତ୍ରର ପ୍ରଭାବ ସର୍ବାଧିକ ରାଜ୍ୟ ଉପରେ ରହିବ ବୋଲି ଅନୁମାନ କରାଯାଉଛି ଏବଂ ପ୍ରବଳରୁ ଅତି ପ୍ରବଳ ବର୍ଷା ଆସନ୍ତାକାଲି ପାଇଁ 11 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଟାକି 10 ତାରିଖରେ 11 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି, ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏବଂ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼, କଟକ ଏସବୁ ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ ବର୍ଷାର ପରିମାଣ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି। ତେଣୁ ଏଇ ଯେଉଁ ବର୍ଷାର ପ୍ରଭାବ ରହିବ, ମୁଖ୍ୟତଃ ଭାବରେ ଯେଉଁ ପାହାଡ଼ିଆ ଅଞ୍ଚଳ ରହୁଛି କିମ୍ବା ଯେଉଁ ପାହାଡ଼ିଆ ଅସୁରକ୍ଷିତ ଅଞ୍ଚଳ ରହୁଛି ପାହାଡ଼ରେ, ସେ ଅଞ୍ଚଳରେ ଭୂସ୍ଖଳନ ହେବାର ସମ୍ଭାବନା ରହୁଛି, ଖାସ କରିକି ଗଜପତି ଜିଲ୍ଲା କଥା ଯଦି କହିବା। ତା ଛଡ଼ା ଆମର ତଳୁଆ ଅଞ୍ଚଳରେ ସ୍ୱଳ୍ପ ସମୟ ପାଇଁ ୱାଟର ଲଗିଂ ସ୍ଥିତି, ଜଳ ଯେଉଁ ଜମିବା ସମସ୍ୟା ଉପୁଜିବାର ସମ୍ଭାବନା ରହୁଛି। ତା ଛଡ଼ା ସହରାଞ୍ଚଳରେ ଆମର ଦୃଶ୍ୟମାନ ଦୂରତ୍ୱ ଯେଉଁ ସମୟରେ ଇଣ୍ଟେନ୍ସ ସ୍ପେଲ୍ ରହୁଛି, ଦୃଶ୍ୟମାନ ଦୂରତା କମିବାର ସମ୍ଭାବନା ରହୁଛି। ଅଣ୍ଡରପାସ୍ ରୋଡ ଗୁଡ଼ିକରେ ମଧ୍ୟ ପାଣି ଜମିବାର ସମସ୍ୟା ଉପୁଜିବାର ସମ୍ଭାବନା ରହୁଛି। ତା ଛଡ଼ା ଗ୍ରାମାଞ୍ଚଳରେ ଏଇ ଯେଉଁ ଜିଲ୍ଲା ଗୁଡ଼ିକରେ କଚ୍ଚା ଘର ପ୍ରଭାବିତ ହେବାର ସମ୍ଭାବନା ରହୁଛି, କଚ୍ଚା ରାସ୍ତା ମଧ୍ୟ ପ୍ରଭାବିତ ହେବ। ତା ସହିତ ଯେଉଁ କଚ୍ଚା ଘରର କାନ୍ଥ ରହୁଛି ସେ ପଡ଼ିବାର ମଧ୍ୟ ସମ୍ଭାବନା ରହୁଛି। ତେଣୁ ତା ଛଡ଼ା ଏଇ ଯେଉଁ ରହୁଛି ବର୍ଷାର ପରିମାଣ ଯୋଗୁଁ ତଳୁଆ ଅଞ୍ଚଳରେ ପାଣି ଜମିବ ସମ୍ଭାବନା ରହୁଛି। ତେଣୁ ଚାଷ ଜମି ଗୁଡ଼ିକରେ ପାଣି ଜମିବାର ସମ୍ଭାବନା ଥିବାରୁ ଚାଷୀମାନଙ୍କୁ ମଧ୍ୟ ସୂଚନା ଜାରି କରାଯାଇଛି, ଯେହେତୁ ବର୍ଷାର ପ୍ରଭାବ ଅଧିକ ରହିବ ଏବଂ ବର୍ଷା ଯୋଗୁଁ ଜଳ ମାନେ ବର୍ଷା ଜଳ ମଧ୍ୟ ଜମିବାର ସମ୍ଭାବନା ରହୁଛି। ତେଣୁ ଅମଳ ଉପଯୁକ୍ତ ଯେଉଁ ରହୁଛି ଆମର ଖରିଫ କ୍ରପ୍ ଏବଂ ଯେଉଁ ପନିପରିବା, ତାକୁ ଅମଳ କରିବା ପାଇଁ ସୂଚନା ଜାରି କରାଯାଇଛି। ତା ଛଡ଼ା ଆପଣ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା, ଯେଉଁ ପାଣି ଜମିବ ବର୍ଷା ଜଳ ତାକୁ ନିଷ୍କାସନ ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି। ଖାସ କରିକି 10 ଏବଂ 11 ତାରିଖ ପାଇଁ ଏଇ ଯେଉଁ ଆମର ସୂଚନା ଜାରି କରାଯାଇଛି ଏବଂ 11 ତାରିଖରେ 11 ଜିଲ୍ଲାକୁ ଆମର ଅରେଞ୍ଜ ୱାର୍ଣ୍ଣିଂର ସମ୍ଭାବନା ରହୁଛି, ତେଣୁ ୱାର୍ଣ୍ଣିଂ ଜାରି କରାଯାଇଛି।
ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ନୂଆପଡ଼ା, ବଲାଙ୍ଗୀର, ସୋନପୁର, ବୌଦ୍ଧ, ନୟାଗଡ଼, ପୁରୀ, ଖୋର୍ଦ୍ଧା ଏବଂ ଗଞ୍ଜାମ ଏ ଜିଲ୍ଲାଗୁଡ଼ିକରେ ଆମର ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବର୍ଷାର ପରିମାଣ 7ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ରହିବ। 10 ଏବଂ 11ରେ ପ୍ରଭାବ ପ୍ରାୟ ସମାନ ରହିବ ଏଇ ଯେଉଁ ଲଘୁଚାପ କ୍ଷେତ୍ରର। ଏବଂ 15 ଜିଲ୍ଲାରେ 11 ତାରିଖରେ ଆମର ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଯେଉଁ ପାର୍ଶ୍ୱବର୍ତ୍ତୀ ଜିଲ୍ଲା ତା ସହିତ ଉପକୂଳ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହୁଛି ସେଥିରେ ପ୍ରବଳ ବର୍ଷା ରହିବ। 10 ଏବଂ 11 ତାରିଖ ରାଜ୍ୟରେ ବିସ୍ତୃତି ବର୍ଷା, ଅର୍ଥାତ୍ ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ ବୋଲି ଅନୁମାନ କରାଯାଇଛି। ଡେ 4 ଅର୍ଥାତ୍ ଆମର ଯେଉଁ 12 ତାରିଖ ରହୁଛି, ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ମୁଖ୍ୟତଃ ଭାବରେ ପ୍ରଭାବ ରହିବ। ଆମର ପଶ୍ଚିମ ଓଡ଼ିଶା ସହିତ ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାଗୁଡ଼ିକ ରହୁଛି, ପାଖାପାଖି 17 ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନା ରହୁଛି। ଆଭ୍ୟନ୍ତରୀଣ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ ଏବଂ ଉପକୂଳ ଓଡ଼ିଶାରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବ। ଏବଂ 13 ତାରିଖ ଅର୍ଥାତ୍ ଡେ 5ରେ ବର୍ଷାର ପ୍ରଭାବ ସାମାନ୍ୟ କମିବ। ଆମର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲା, ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ରହିବାର ସମ୍ଭାବନା ରହୁଛି। ଏଇ ଯେଉଁ ଲଘୁଚାପ କ୍ଷେତ୍ରଟି ରହୁଛି ବର୍ତ୍ତମାନ ସମୁଦ୍ର ମଧ୍ୟରେ, ଖାସ କରିକି ପଶ୍ଚିମ କେନ୍ଦ୍ରୀୟ ତାର ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ଓଡ଼ିଶା ଉପକୂଳ ଏବଂ ଉତ୍ତର ଆନ୍ଧ୍ର ଉପକୂଳ ଯେଉଁ ଅଞ୍ଚଳରେ ପବନର ବେଗ 45ରୁ 55 କିଲୋମିଟର ପର୍ଯ୍ୟନ୍ତ ରହିବ, ଯେଉଁଠିକି ଝଡ଼ ପବନ। ତେଣୁ ତା ପ୍ରଭାବରେ ସମୁଦ୍ର ଅଶାନ୍ତ ରହିବ। ମତ୍ସ୍ୟଜୀବୀମାନଙ୍କୁ 9 ତାରିଖ ଅର୍ଥାତ୍ ଆଜି ପାଇଁ ଯେଉଁ ରହୁଛି ମୁଖ୍ୟତଃ ଭାବରେ ପଶ୍ଚିମ କେନ୍ଦ୍ରର ଗଭୀର ସମୁଦ୍ର ଏବଂ ଓଡ଼ିଶା, ଦକ୍ଷିଣ ଓଡ଼ିଶା ଉପକୂଳ ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ଆସନ୍ତାକାଲି 10 ତାରିଖରୁ 12 ତାରିଖ ଯାଏଁ ଆମର ଓଡ଼ିଶା ଉପକୂଳର ଆଖପାଖ ଅଞ୍ଚଳର ଉତ୍ତର ପଶ୍ଚିମ ବଙ୍ଗୋପସାଗର, ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଏହି ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି।
ସାର୍, ପୋର୍ଟମାନଙ୍କୁ କିଛି।
ଯେହେତୁ ବର୍ତ୍ତମାନ ଅବପାତ ସୃଷ୍ଟି ହୋଇନି, ସାଧାରଣତଃ ଅବପାତ ହେଲେ ହିଁ ପୋର୍ଟ ୱାର୍ଣ୍ଣିଂ ବନ୍ଦର ଗୁଡ଼ିକ ପାଇଁ ବିପଦ ସଂକେତ ଜାରି କରାଯାଏ। ବର୍ତ୍ତମାନ ଲଘୁଚାପ କ୍ଷେତ୍ର ହୋଇଛି, ତେଣୁ କୌଣସି ବନ୍ଦର ଗୁଡ଼ିକ ପାଇଁ ବିପଦ ସଂକେତ ଜାରି କରାଯାଇ ନାହିଁ।
ସାର୍, 12 ତାରିଖରେ ପୂର୍ଣ୍ଣିମା ଆସୁଛି, ସମୁଦ୍ର ଜୁଆର କେମିତି ରହିବ?
ଦେଖନ୍ତୁ, ଜୁଆର ତ ନିଶ୍ଚିତ ଭାବେ ପୂର୍ଣ୍ଣିମା ରହିଲେ ଜୁଆରର ଯେଉଁ ରହୁଛି ତାର ପ୍ରଭାବ ରହିବ, କିନ୍ତୁ ବର୍ଷାର ପରିମାଣ ଯେଉଁ ବିଗତ ଲଘୁଚାପ ଗୁଡ଼ିକ ତୁଳନାରେ ସାମାନ୍ୟ କମ୍ ରହିବ ବୋଲି ଅନୁମାନ କରାଯାଇଛି।
ପାୱାର କରିଡରରୁ ହଟିଲା ବ୍ରିଟିଶ ଛାପ, କିଙ୍ଗସ୍ we ହେଲା କର୍ତ୍ତବ୍ୟ ପଥ। କେନ୍ଦ୍ର ସରକାରଙ୍କ ଡ୍ରିମ୍ ପ୍ରୋଜେକ୍ଟ ସେଣ୍ଟ୍ରାଲ ଭିଷ୍ଟା ଆଭେନ୍ୟୁର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହାସହ ଇଣ୍ଡିଆ ଗେଟ୍ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିର ଅନାବରଣ କରିଛନ୍ତି ମୋଦି। ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ ଯାଏଁ ଲମ୍ବିଥିବା ମାର୍ଗ ରାଜପଥକୁ କର୍ତ୍ତବ୍ୟ ପଥରେ ନାମିତ କରାଯାଇଛି। ଏକ ଭବ୍ୟ ସମାରୋହରେ ଏହାର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରପତି ଭବନରୁ ଇଣ୍ଡିଆ ଗେଟ୍ ଯାଏଁ 3.5 କିଲୋମିଟର ଲମ୍ବ ରାସ୍ତାକୁ ନୂଆ ରୂପ ଦିଆଯାଇଛି। ସେଣ୍ଟ୍ରାଲ ଭିଷ୍ଟା ପ୍ରକଳ୍ପ ଅଧୀନରେ ଏହାର ନବୀକରଣ କରାଯାଇଛି। ଉଦ୍ଘାଟନ ଅବସରରେ ପୁରା କର୍ତ୍ତବ୍ୟ ପଥକୁ ସୁନ୍ଦର ଆଲୋକମାଳାରେ ସଜାଯାଇଥିଲା। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଥିଲେ କି ନେତାଜୀଙ୍କ ରାସ୍ତାରେ ଚାଲିଥିଲେ ଦେଶର ଚିତ୍ର ଆଜି ଭିନ୍ନ ହୋଇଥାନ୍ତା। ଦେଶକୁ ଆଜି ନୂଆ ଉର୍ଜା ଓ ପ୍ରେରଣା ମିଳିଛି। ସେହିପରି ରାଜପଥ ଇତିହାସ ହୋଇଯାଇଥିବା ବେଳେ ମନରୁ ଲିଭିଛି ଗୁଲାମୀର ଭାବନା। 2023 ପୁରୁଷ ବିଶ୍ୱକପ୍ ହକିକୁ ନେଇ ବଢ଼ିଲାଣି ଉତ୍ସାହ। ଏହି ମେଗା ଇଭେଣ୍ଟ ପାଇଁ ଡ୍ର ସେରିମନି ଆୟୋଜନ ହୋଇଛି। ଯେଉଁ 16ଟି ଟିମ୍ ଏହି ମେଗା ଇଭେଣ୍ଟରେ ଭାଗ ନେବେ, ସେମାନଙ୍କ ମଧ୍ୟରେ ବାଣ୍ଟ ହୋଇଛି ପୁଲ୍। ଲୋକସଭା ଭବନ କନଭେନସନ ସେଣ୍ଟରରେ ଆୟୋଜିତ ଲକି ଡ୍ର ସେରିମନିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ଉଠାଇଥିଲେ କାର୍ଡ। ନବୀନ ଘୋଷଣା କରିଥିଲେ, ଗ୍ରୁପ୍ ଡିରେ ରହିଛି ଆୟୋଜକ ଭାରତ, ଗ୍ରୁପ୍ ଏରେ ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ଫ୍ରାନ୍ସ ଓ ଆର୍ଜେଣ୍ଟିନା ରହିଥିବା ବେଳେ ଗ୍ରୁପ୍ ବିରେ ବେଲଜିୟମ, କୋରିଆ, ଜାପାନ ଓ ଜର୍ମାନୀ ଟିମ୍ ରହିଛନ୍ତି। ସେହିପରି ଗ୍ରୁପ୍ ସିରେ ରହିଛନ୍ତି ନେଦରଲ୍ୟାଣ୍ଡ, ନ୍ୟୁଜିଲ୍ୟାଣ୍ଡ, ମାଲେସିଆ ଓ ଚିଲି। ଅନ୍ୟପଟେ ଗ୍ରୁପ୍ ଡିରେ ଭାରତ ସହ ସ୍ଥାନ ପାଇଛନ୍ତି ଇଂଲଣ୍ଡ, ସ୍ପେନ୍ ଓ ୱେଲ୍ସ। 2023 ଜାନୁଆରୀ 13ରୁ ଜାନୁଆରୀ 29 ପର୍ଯ୍ୟନ୍ତ ହକି ବିଶ୍ୱକପ୍ ଓଡ଼ିଶାରେ ହେବ। କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାରେ ନବନିର୍ମିତ ବିର୍ସା ମୁଣ୍ଡା ଆନ୍ତର୍ଜାତିକ ଷ୍ଟାଡିୟମରେ ହେବ ମ୍ୟାଚ୍। 2018 ମସିହାରେ ସଫଳତା ସହ ହକି ବିଶ୍ୱକପ୍ ଆୟୋଜନ କରିଥିଲା ଓଡ଼ିଶା। ଆଉ 2023 ବିଶ୍ୱକପ୍କୁ ବି ଗ୍ରାଣ୍ଡ ସକ୍ସେସ୍ କରିବା ପାଇଁ ଜାରି ରହିଛି ଉଦ୍ୟମ। ବାଙ୍କି ଡମ୍ପଡ଼ା ଅଭୟାରଣ୍ୟରେ ନନ୍ଦ ମଉସା ଓ ଅଜଗର ଚର୍ଚ୍ଚାରେ ଏବେ ବି ପଡୁନି ପୂର୍ଣ୍ଣଚ୍ଛେଦ। ଦିନକୁ ଦିନ ଆସୁଛି ଚାଞ୍ଚଲ୍ୟକର ତଥ୍ୟ। ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ରୋମାଞ୍ଚକର ତଥ୍ୟ। ଯେଉଁଦିନ ନନ୍ଦ ମଉସା ନିଖୋଜ ହୋଇଥିଲେ ଆଉ ଯେଉଁଠି ତାଙ୍କ ଗାଡ଼ି ଓ ପୋଷାକ ମିଳିଥିଲା ବୋଲି କୁହାଯାଉଛି।
ବିଜେପି ଫୋକସରେ ଓଡ଼ିଶା ଆସୁଛନ୍ତି 7 ଜଣ କେନ୍ଦ୍ରମନ୍ତ୍ରୀ। ଆଜି 6 ମନ୍ତ୍ରୀ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଅର୍ଜୁନ ମୁଣ୍ଡା। ତିନୋଟି ସଂସଦୀୟ କ୍ଷେତ୍ରରେ କରିବେ ସମୀକ୍ଷା। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ, 36 ଘଣ୍ଟାରେ ସୁଦୃଶ୍ୟ ଲଘୁଚାପର ଅନୁଭବ। ପ୍ରଭାବରେ ଗଜପତି, କୋରାପୁଟ ସମେତ 4 ଜିଲ୍ଲାରେ ପ୍ରବଳ ବର୍ଷା। ଆସନ୍ତାକାଲି 11 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସହ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା। ବଜାରରେ ନକଲି ଉଚ୍ଚ ରକ୍ତଚାପ ମେଡିସିନ। କଟକ, ଭୁବନେଶ୍ୱର, ବଲାଙ୍ଗୀର ସମେତ ବିଭିନ୍ନ ସ୍ଥାନରେ ଡ୍ରଗ୍ସ କଣ୍ଟ୍ରୋଲ ଟିମ୍ର ଚଢ଼ାଉ। ପରୀକ୍ଷା ପାଇଁ ପଠାଗଲା ନମୁନା। ବଜାରରୁ ନକଲି ମେଡିସିନ ପ୍ରତ୍ୟାହାର ପାଇଁ ପଦକ୍ଷେପ। ଗତ ମେ ମାସରୁ ଓଡ଼ିଶା ମାର୍କେଟକୁ ଆସିଥିଲା ମେଡିସିନ। ପରଲୋକରେ ବ୍ରିଟେନ ରାଣୀ ଦ୍ୱିତୀୟ ଏଲିଜାବେଥ। ସ୍କଟଲ୍ୟାଣ୍ଡରେ 96 ବର୍ଷରେ ବୁଜିଲେ ଆଖି। 70 ବର୍ଷ ଧରିଥିଲେ କ୍ଷମତାରେ। ସାରା ବ୍ରିଟେନରେ ଶୋକ। ବକିଂହାମ ପ୍ୟାଲେସ ସମ୍ମୁଖରେ ଏକଜୁଟ ହେଉଛନ୍ତି ଲୋକେ। ପୁଅ ଚାର୍ଲସ ଉତ୍ତରାଧିକାରୀ ଘୋଷିତ। ବଦଳିବ ବ୍ରିଟେନ ମୁଦ୍ରା, ପାସପୋର୍ଟ। ଲଣ୍ଡନ ଆସିବ ମର ଶରୀର। ରାଣୀ ଦ୍ୱିତୀୟ ଏଲିଜାବେଥଙ୍କ ପରଲୋକରେ ସାରା ବିଶ୍ୱ ସ୍ତବ୍ଧ। ହ୍ୱାଇଟ୍ ହାଉସ୍ରେ ଶୋକ ପୁସ୍ତିକାରେ ଦସ୍ତଖତ କଲେ ଆମେରିକା ରାଷ୍ଟ୍ରପତି। ଫ୍ରାନ୍ସ, ଦକ୍ଷିଣ ଆଫ୍ରିକା, କାନାଡା ସହ ବିଭିନ୍ନ ଦେଶରେ ରାଷ୍ଟ୍ରୀୟ ଶୋକ। ଟ୍ୱିଟ୍ କରି ଶୋକ ପ୍ରକାଶ କଲେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। କଂଗ୍ରେସର ଭାରତ ଯୋଡ଼ ଅଭିଯାନର ତୃତୀୟ ଦିନ। ତାମିଲନାଡୁର ବିଭିନ୍ନ ସ୍ଥାନରେ ରାହୁଲଙ୍କ ପଦଯାତ୍ରା ଜାରି। ସାମିଲ ହେଲେ ବରିଷ୍ଠ ନେତା, କଂଗ୍ରେସ କର୍ମୀ। ପଦଯାତ୍ରାକୁ ନେଇ କଂଗ୍ରେସ କର୍ମୀଙ୍କ ମହଲରେ ଉତ୍ସାହ। ଏବଂ ଢେଙ୍କାନାଳର ଯୁବ ପରିବେଶବିତ୍ ଶୁଭ୍ରାଂଶୁଙ୍କ ନିଆରା ପଦକ୍ଷେପ। ଡ୍ରୋନ୍ ସହାୟତାରେ ଲଗାଉଛନ୍ତି ଗଛ। ଅପହଞ୍ଚ ଇଲାକାରେ ଡ୍ରୋନ୍ରେ ପକାଉଛନ୍ତି ସିଡ୍ ବଲ୍। ପିଲାଙ୍କୁ ଶିଖାଉଛନ୍ତି ପରିବେଶ ସୁରକ୍ଷାର ମହତ୍ତ୍ୱ ଓ ସିଡ୍ ବଲ୍ ପ୍ରସ୍ତୁତ ଶୈଳୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। କଟକରେ ପୁଣି ଥରେ ନକଲି ଔଷଧ ଠାବ ହୋଇଛି। ନକଲି ଔଷଧ କାରବାର ଅଭିଯୋଗରେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗ ପକ୍ଷରୁ କଟକର ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। ବିଶେଷ କରି ଉଚ୍ଚ ରକ୍ତଚାପ ରୋଗ ପାଇଁ ଉଦ୍ଦିଷ୍ଟ ଟେଲମା 40, ଟେଲମା AM ଏବଂ ଟେଲମା ଏସ୍ ଭଳି ଔଷଧର ନକଲି କରି ସେଗୁଡ଼ିକୁ ବଜାରରେ ବିକ୍ରି ପାଇଁ ଛଡ଼ାଯାଉଥିବା କଣ୍ଟ୍ରୋଲର ବିଭାଗର ପ୍ରାଥମିକ ତଦନ୍ତରୁ ସାମ୍ନାକୁ ଆସିଛି। ଏହି ମେଡିସିନକୁ ବଜାରରୁ ପ୍ରତ୍ୟାହାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରାଥମିକ ପର୍ଯ୍ୟାୟରେ ମାଣିକି ଘୋଷ ବଜାରରେ ଥିବା ଦୁଇଟି ଷ୍ଟକିଭ VR drugs agency ଏବଂ ପୂଜା ଏଣ୍ଟରପ୍ରାଇଜ ଜରିଆରେ ଓଡ଼ିଶା ବଜାରକୁ ଛଡ଼ାଯାଇଥିବା ନକଲି ଔଷଧକୁ ବଜାରରୁ ପ୍ରତ୍ୟାହାର କରିବା ପାଇଁ ପଦକ୍ଷେପ ଆରମ୍ଭ ହୋଇଛି। କଟକ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗରୁ ମିଳିଥିବା ସୂଚନା ଅନୁଯାୟୀ ଗତ ଫେବୃଆରୀ ଏବଂ ଏପ୍ରିଲ ମାସ ମଧ୍ୟରେ ଏହି ମେଡିସିନଗୁଡ଼ିକୁ ପ୍ରସ୍ତୁତ କରାଯାଇଥିଲା। ମେ ମାସରେ ଓଡ଼ିଶା ବଜାରକୁ ବିକ୍ରି ପାଇଁ ଆସିଥିଲା। ତେବେ ଟେଲମା 40, ଟେଲମା AM ଏବଂ ଟେଲମା ଏଚ୍ ମେଡିସିନକୁ ଗ୍ଲେନମାର୍କ ଫାର୍ମା କମ୍ପାନୀ ପ୍ରସ୍ତୁତ କରିଥାଏ। କିନ୍ତୁ ଜବତ ହୋଇଥିବା ଔଷଧଗୁଡ଼ିକ ଗ୍ଲେନମାର୍କ ଫାର୍ମା ଦ୍ୱାରା ପ୍ରସ୍ତୁତ ହୋଇନଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ସାଧାରଣତଃ ଔଷଧଗୁଡ଼ିକ ଯେଉଁଭଳି ପ୍ରକ୍ରିୟା ଦେଇ ଓଡ଼ିଶା ବଜାରକୁ ବିକ୍ରି ପାଇଁ ଆସିଥାଏ, ଜବତ ହୋଇଥିବା ତିନୋଟି ଔଷଧଗୁଡ଼ିକ ବିକ୍ରି କ୍ଷେତ୍ରରେ ସେହି ସରକାରୀ ପ୍ରକ୍ରିୟାକୁ ଖିଲାପି କରାଯାଇଛି, ଯେଉଁଥିପାଇଁ ଆମେ ଏହା ନକଲି ବୋଲି ସନ୍ଦେହ କରୁଛୁ। ଏହାର ସତ୍ୟାସତ୍ୟ ଜାଣିବା ପାଇଁ ଆମେ ଏହି ମେଡିସିନଗୁଡ଼ିକର ନମୁନାକୁ ପରୀକ୍ଷା ପାଇଁ ପଠାଇଛୁ। ଏହା ବ୍ୟତୀତ ଗ୍ଲେନମାର୍କ ଫାର୍ମାକୁ ମଧ୍ୟ ଏହାର ନମୁନା ପଠାଇଛୁ। ତେବେ ଉଭୟ ସ୍ଥାନରୁ ରିପୋର୍ଟ ଆସିବା ପରେ ପଦକ୍ଷେପ ନିଆଯିବ ବୋଲି ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ଜଣେ ଅଧିକାରୀ କହିଛନ୍ତି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସିନିୟର କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଆମ ସହିତ ବର୍ତ୍ତମାନ ଅଛନ୍ତି, କଟକରେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନଭେଶ, ବଜାରରେ ନକଲି ଔଷଧ ବୁଲୁଛି, ବିଭିନ୍ନ ଔଷଧ ଦୋକାନରେ ରେଡ୍ କରାଯାଇଛି, କେତୋଟି ଦୋକାନରେ ରେଡ୍ କରାଯାଇଛି, ପୁରା ଅପଡେଟ୍ କ'ଣ ରହିଛି କୁହନ୍ତୁ।
ଦେଖନ୍ତୁ, ଯଦି ସମଗ୍ର ରାଜ୍ୟ କଥା କହିବା ତେବେ ପାଖାପାଖି 6ରୁ 7ଟି ଜିଲ୍ଲାକୁ ଏଇସବୁ ମେଡିସିନ ପଠାଯାଇଛି। କାରଣ କଟକରେ ଦୁଇଟି ଯାକ ଯୋଉ ରହିଛି ଷ୍ଟକିଷ୍ଟ, ସେଇ ଷ୍ଟକିଷ୍ଟ ମାନଙ୍କ ଦ୍ୱାରା ପଠାଯାଇଛି। ଏବଂ ସବୁଠୁ ବଡ କଥା ରହିଲା ସ୍ୱାଗତିକା ଯେ ପାଖାପାଖି 500 ରିଟେଲ କାଉଣ୍ଟର ଯୋଉ ରହିଛି ସେମାନେ କଷ୍ଟମରକୁ ବିକ୍ରି ମଧ୍ୟ କରିସାରିଛନ୍ତି। ଏବଂ ଯୋଉ ଯାହା ଆମେ ଡ୍ରଗ କଣ୍ଟ୍ରୋଲ ବିଭାଗ ପକ୍ଷରୁ ସୂଚନା ପାଇଛୁ ଏବଂ ଯାହା ତାଙ୍କର ଅଧିକାରୀ ସହିତ ଆଲୋଚନା କରିବା ପାଇଁ ସେମାନେ କହିଛନ୍ତି, କିଛି କିଛି ଗ୍ରାହକ ସେମାନଙ୍କର ଷ୍ଟ୍ରିପ୍ ମଧ୍ୟ ଗୋଟେ ଗୋଟେ ଷ୍ଟ୍ରିପ୍ ମଧ୍ୟ ଫେରାଇବା ଆରମ୍ଭ କରିଛନ୍ତି। କିନ୍ତୁ ବାସ୍ତବିକ କେତେ ଜଣ ରୋଗୀ ବା କେତେ ଜଣ ଗ୍ରାହକ ଏଇ ମେଡିସିନକୁ କନଜ୍ୟୁମ କରିଛନ୍ତି ଏବଂ କନଜ୍ୟୁମ କରିବା ପରେ ତାର ସାଇଡ ଇଫେକ୍ଟ କଣ ରହିଛି ତାହା ଏବେ ବି ଅସ୍ପଷ୍ଟ ରହିଛି ଏବଂ ସେ ବାବଦରେ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରି ନାହିଁ। କିନ୍ତୁ ଯାହା ବିଭାଗ ପକ୍ଷରୁ କୁହାଯାଇଛି, ପାଖାପାଖି 20 ଲକ୍ଷ ଟଙ୍କା, କ୍ଷମା କରିବେ, 30 ଲକ୍ଷ ଟଙ୍କାର ଔଷଧ ଯାହାକି ଓଡ଼ିଶା ବଜାରରେ ଏଇ ଦୁଇଟି ଷ୍ଟକ୍ ଜରିଆରେ ବିକ୍ରି ହୋଇଥିଲା, ସେଇ ଔଷଧ ଗୁଡ଼ିକୁ ପୁଣି ଥରେ ରିକଲ୍ କରାଯାଇଛି ଏବଂ ରିକଲ୍ ପ୍ରୋସେସ ଅନ୍ ହୋଇଥିବାରୁ ଅନୁମାନ କରାଯାଉଛି 2ରୁ 3 ଦିନ ମଧ୍ୟରେ ସମସ୍ତ ଯୋଉ ଓଡ଼ିଶା ବଜାରରେ ବିକ୍ରି ହୋଇଥିବା, ଓଡ଼ିଶା ବଜାରରେ ଚାଲିଥିବା ସମସ୍ତ ଔଷଧ କମ୍ପାନୀ ପାଖକୁ ଫେରି ଆସିବ ବା ଯୋଉ ଷ୍ଟକିଷ୍ଟ ମାନଙ୍କ ପାଖକୁ ଫେରି ଆସିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଗୋଟେ ରହୁଛି ଯେ ବାସ୍ତବିକ ଏଇଟା ନକଲି ଏବଂ ଅନୁମାନ କରାଯାଉଛି ସ୍ପୁରିୟସ ଅର୍ଥାତ୍ ବିଷାକ୍ତ ମଧ୍ୟ, କାରଣ ୟାର କୌଣସି ମ୍ୟାନୁଫ୍ୟାକ୍ଚରିଂ ଯୋଉ ୟୁନିଟ୍ କଥା କୁହାଯାଉଛି ତା ବାସ୍ତବିକ ସେଠି ନାହିଁ ଏବଂ ଯୋଉ ଅରିଜିନାଲ ଗ୍ଲେନମାର୍କ କମ୍ପାନୀ ଏହାକୁ ପ୍ରସ୍ତୁତ କରିଥାଏ ତାହା ପ୍ରାଥମିକ ତଦନ୍ତ ଜଣାପଡିଛି ଯେ ଗ୍ଲେନମାର୍କ ଦ୍ୱାରା ଏହା ପ୍ରସ୍ତୁତ ହୋଇନାହିଁ। ତଥାପି ଏହାର ଗୋଟେ ନମୁନା ଗ୍ଲେନମାର୍କ କମ୍ପାନୀକୁ ପଠାଯାଇଛି। ଏହା ସହିତ
ଆପଣ ଯୋଉ କଥା କହୁଛନ୍ତି କି ଔଷଧ ଖାଇବା ପରେ ବି ରୋଗ ଉପଶମ ହେଉନଥିଲା, କିନ୍ତୁ ଯୋଉ ଔଷଧ ବଜାରକୁ କିଣାଯାଇଥିଲା ବଜାରରୁ ତାହା ଏକ ଦାମୀ ବ୍ରାଣ୍ଡର ମେଡିସିନ, ଫଳରେ ଯାହାକୁ ନେଇକି ସନ୍ଦେହ ସୃଷ୍ଟି ହୋଇଥିଲା। ତ ନବେଶ, ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ ଆକ୍ସନ ମୋଡରେ ଯେଭଳି ଭାବରେ ଡ୍ରଗ୍ସ କଣ୍ଟ୍ରୋଲର ବିଭିନ୍ନ ସ୍ଥାନରେ ଦେଖିବା କି ନକଲି ଔଷଧ କାରବାର ମାମଲାରେ ଯାଞ୍ଚ ଜାରି ରହିଛି, ତ କେଉଁ ସ୍ଥାନରୁ ଏଇ ଯୋଉ ନିର୍ଦ୍ଦିଷ୍ଟ କମ୍ପାନୀ କେବେ କଟକ ଏବଂ ଭୁବନେଶ୍ୱରକୁ ଏଇ ମେଡିସିନ ଏଜେନ୍ସି ଗୁଡ଼ିକୁ ଏଇ ମେଡିସିନ ପଠାଇଥିଲା, ସେ ନେଇ କିଛି ତଥ୍ୟ ରହିଛି କି?
ବିଲକୁଲ ଦେଖନ୍ତୁ, ଏପର୍ଯ୍ୟନ୍ତ ବିଶେଷ କିଛି ତଦନ୍ତରେ ଅଗ୍ରଗତି ଘଟିନାହିଁ। ତେବେ ସବୁଠୁ ବଡ କଥା ରହୁଛି ରିପୋର୍ଟକୁ ଅପେକ୍ଷା କରାଯାଇଛି। ଡ୍ରଗ କଣ୍ଟ୍ରୋଲ ବିଭାଗ ଗ୍ଲେନମାର୍କ କମ୍ପାନୀକୁ ୟାର ସାମ୍ପଲ ପଠେଇଛି ଏବଂ ଏହା ସହିତ ଲ୍ୟାବ୍ ମଧ୍ୟ ପଠେଇଛି। ଲ୍ୟାବରୁ ଆସିବାକୁ ଥିବା ରିପୋର୍ଟ ପାଖାପାଖି ଗୋଟେ ସପ୍ତାହ ସମୟ ଲାଗିବ, କିନ୍ତୁ ଗ୍ଲେନମାର୍କ କମ୍ପାନୀ 2 ଦିନ ମଧ୍ୟରେ ତାର ରିପୋର୍ଟ ପ୍ରଦାନ କରିବ ଏବଂ ଆସନ୍ତାକାଲି ସୁଦ୍ଧା ଗ୍ଲେନମାର୍କ ଏ ନେଇକି ଯୋଉ ଡ୍ରଗ କଣ୍ଟ୍ରୋଲ ବିଭାଗ ପକ୍ଷରୁ ଯୋଉ ଚିଠି କରାଯାଇଛି ଚିଠିର ରିପ୍ଲାଏ ଦବ ଏବଂ ଯଦି ଗ୍ଲେନମାର୍କ ସ୍ପଷ୍ଟ କରିଦେଲା ଯେ ଏହା ତାର ପ୍ରଡକ୍ଟ ନୁହେଁ କିମ୍ବା ତାର ଯୋଉ ରହିଛି ସିକିମରେ କମ୍ପାନୀ ଯୋଉଠି ଫାର୍ମାସ୍ୟୁଟିକାଲ କମ୍ପାନୀ ତା ଦ୍ୱାରା ପ୍ରସ୍ତୁତ ହୋଇନାହିଁ, ତେବେ ସ୍ପଷ୍ଟ ହୋଇଯିବ ଏହା ସମ୍ପୂର୍ଣ୍ଣ ଭାବେ ନକଲି ଏବଂ ନକଲି ସହିତ ସ୍ପୁରିୟସ ବିଷାକ୍ତ ମଧ୍ୟ। ତେବେ ଏଇ ଘଟଣାର ତଦନ୍ତ ଆଗକୁ ବହୁତ ବାଟ ଯିବାକୁ ଅଛି, କାରଣ ଯୋଉ ପୁରା ଚେନ୍ ରହିଛି, ଅର୍ଥାତ୍ ଯୋଉ ଚେନ୍ ଓଡ଼ିଶା ବଜାରକୁ ଆଣିଲା ଏଇ ମାର୍ଗ ଏଇ ପ୍ରଡକ୍ଟକୁ ବା ଏଇ ନକଲି ଔଷଧକୁ, ସେ ଚେନ୍ର ରୁଟ୍ ପର୍ଯ୍ୟନ୍ତ ଖୋଜିବାକୁ ପଡିବ। କାରଣ ବାଙ୍ଗାଲୋର ରୁ ଆସିଛି ଯାହା ସୂଚନା ମିଳିଛି, ବାଙ୍ଗାଲୋର ଏବଂ ପାଟନା ଏଇ ଦି ଜାଗାରୁ ଇମ୍ପୋର୍ଟ ହେଇଛି। କେବଳ ଓଡ଼ିଶା ଭିତରେ ଏଇ ଦୁଇଟି ଷ୍ଟକିଷ୍ଟ ଡିଷ୍ଟ୍ରିବ୍ୟୁଟ କରିନାହାନ୍ତି ସ୍ୱାଗତିକା, ବରଂ ପଶ୍ଚିମବଙ୍ଗ, ଦିଲ୍ଲୀ ଏବଂ ସେଇ ପାଖାପାଖି ଅଞ୍ଚଳରେ ମଧ୍ୟ ଏଇ ଔଷଧ ଗୁଡ଼ିକୁ ବିକ୍ରି କରାଯାଇଛି ଏବଂ ତାର ପରିମାଣ ପାଖାପାଖି 20 ଲକ୍ଷ ଟଙ୍କା ବୋଲି କୁହାଯାଉଛି। ଅର୍ଥାତ୍ 2 ମାସ ମଧ୍ୟରେ 50 ଲକ୍ଷ ଟଙ୍କାର କାରବାର ହୋଇଯାଇଛି ଦୁଇଟି ଷ୍ଟକିଷ୍ଟଙ୍କ ଜରିଆରେ। ଏବେ ସେ ଦୁଇଟି ଷ୍ଟକିଷ୍ଟକୁ ସନ୍ଦେହ ଘେର ଭିତରେ ରଖାଯାଇଛି। ତାଙ୍କର ଯୋଉ ଫାର୍ମାସ୍ୟୁଟିକାଲ ଥିଲା ଗୋଦାମ ତାକୁ ସିଲ୍ କରାଯାଇଛି, ଅପେକ୍ଷା କରାଯାଇଛି ରିପୋର୍ଟ ଆସିବାକୁ ଏବଂ ଯଦି ରିପୋର୍ଟ 2 ଦିନ ଭିତରେ ପଳେଇ ଆସୁଛି ତେବେ ନିହାତି ଭାବେ ଦୃଢ କାର୍ଯ୍ୟାନୁଷ୍ଠାନ ସମ୍ପୃକ୍ତ ଦୁଇଟି ଷ୍ଟକିଷ୍ଟ ଉପରେ ଗ୍ରହଣ କରାଯିବ। ଏକଥା ଯାହା ଡ୍ରଗ କଣ୍ଟ୍ରୋଲ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି।
ପାଟନା, ବେଙ୍ଗାଲୁରୁ ଆଦି ସ୍ଥାନରୁ ଦେଖିବା କି 2 ମାସ ହେଲା ଏସବୁ ମେଡିସିନ ଆସିଛି ଏବଂ ରିପୋର୍ଟ ଯେତେବେଳେ 2 ଦିନ ପରେ ଆସିବ, ରିପୋର୍ଟରେ କ'ଣ ରହିବ, ତାପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାପରେ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ମେଡିସିନ ଦୋକାନଗୁଡ଼ିକ ଉପରେ ଜାରି ରହିଛି ଚଢ଼ାଉ। ଆକ୍ସନରେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ରେଡ୍। ରାଜଧାନୀର ବିଭିନ୍ନ ଔଷଧ ଦୋକାନରେ ଡ୍ରଗ୍ସ କଣ୍ଟ୍ରୋଲ ବିଭାଗର ଚଢ଼ାଉ। ଟେଲମା 40 ମେଡିସିନକୁ ନେଇ ଚାଲିଛି ଚଢ଼ାଉ। ଔଷଧ କାମ କରୁନଥିବା ଅଭିଯୋଗ ପରେ ତନାଘନା। ରସୁଲଗଡ଼ ଅଞ୍ଚଳରେ ବିଭିନ୍ନ ଔଷଧ ଦୋକାନରେ ଚଢ଼ାଉ ଜାରି ରହିଛି। ସେହିପରି ବଲାଙ୍ଗୀରରେ ମଧ୍ୟ ବିଭିନ୍ନ ଔଷଧ ଦୋକାନରେ ଚଢ଼ାଉ କରିଛି ଡ୍ରଗ୍ସ କଣ୍ଟ୍ରୋଲର ବିଭାଗ। ଉଚ୍ଚ ରକ୍ତଚାପ ରୋଗର ଉପଶମ ପାଇଁ ବ୍ୟବହାର କରାଯାଉଥିବା ମେଡିସିନ ନକଲି ବୋଲି ଅଭିଯୋଗ ପରେ ଏହି ରେଡ୍ କରାଯାଇଛି। ବଲାଙ୍ଗୀର ସହରର 2 ଜଣ ଷ୍ଟକିଷ୍ଟ ଗୋଏଲ ହେଲ୍ଥ କେୟାର ଏବଂ ହରି ସାଇନ୍ସ ବିକ୍ରେତାଙ୍କଠାରୁ 5ଟି ଷ୍ଟ୍ରିପ୍କୁ ମାର୍କେଟରୁ ପ୍ରତ୍ୟାହାର କରିଛି। ଏନେଇ ଅଧିକ ଖୋଳତାଡ଼ ଚାଲିଥିବା ବଲାଙ୍ଗୀର ଡ୍ରଗ୍ସ ଇନ୍ସପେକ୍ଟର କହିଛନ୍ତି।
ଯେଉଁ ବ୍ୟାଚ୍ ନମ୍ବରର ସେଇ ମାନେ କଟକ କିମ୍ବା ଭୁବନେଶ୍ୱରର ସପ୍ଲାଏ ହେଇଛି, ତାର ଉପରେ ଇନଭେଷ୍ଟିଗେସନ୍ ଚାଲିଛି। ଆମର ଏଠି କମ୍ପାନୀ ଆମର ଗ୍ଲେନମାର୍କ କମ୍ପାନୀର ଟେଲମା ଏଚ୍। ସେ ଆମର ଏଠି ଦୁଇ ଜଣଙ୍କର ପାଖରୁ ସେ ମଗେଇଥିଲା, ଇନଫର୍ମେସନ୍ ସେଆଡ଼ୁ ମିଳିଥିଲା। ଆଉ
ନା ମାନେ ସାର୍?
ଗୋଏଲ ହେଲ୍ଥ କେୟାର ଆଉ ହରିଶନ କୋ। ସେ ତାଙ୍କ ସେମାନେ ପାଞ୍ଚ ପାଞ୍ଚ ଷ୍ଟ୍ରିପ୍ ମଗେଇଥିଲେ, ତ 5 ଷ୍ଟ୍ରିପ୍ରୁ 5 ଷ୍ଟ୍ରିପ୍ ରିଟର୍ଣ୍ଣ କରିଦେଇଛନ୍ତି ଗୋଏଲ ହେଲ୍ଥ କେୟାର।
ପରବର୍ତ୍ତୀ ଖବରକୁ ଆସିବା। ବିଜେପିର ମିଶନ 2024 ଆଜି ଆସୁଛନ୍ତି 6 କେନ୍ଦ୍ରମନ୍ତ୍ରୀ। ଏକାବେଳେ 5 ଜଣ କେନ୍ଦ୍ରମନ୍ତ୍ରୀ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି। ଆଜି 6 ଜଣ ଏବଂ ଆସନ୍ତାକାଲି ଆଉ ଜଣେ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଗସ୍ତରେ ଆସିବେ। 2 ଦିନ ଭିତରେ ମୋଟ 7 ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସିବେ। ବିଜେପିର ମିଶନ 2024କୁ ସଫଳ କରିବାକୁ 3 କେନ୍ଦ୍ରମନ୍ତ୍ରୀ ରାଜ୍ୟର 3ଟି ସଂସଦୀୟ କ୍ଷେତ୍ରରେ ଦଳର ସାଂଗଠନିକ ସମୀକ୍ଷା କରିବାର କାର୍ଯ୍ୟକ୍ରମ ରହିଛି। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଯାଜପୁର ସଂସଦୀୟ କ୍ଷେତ୍ରର ଦାୟିତ୍ୱରେ ଥିବାରୁ ସେ ଆଜି ଭୁବନେଶ୍ୱରରେ ପହଞ୍ଚିବା ପରେ ଯାଜପୁର ଯାଉଛନ୍ତି। ସେଠାରେ ଦଳୀୟ ପଦାଧିକାରୀଙ୍କ ସହିତ ଆଲୋଚନା କରିବେ। କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ କଟକ ସଂସଦୀୟ କ୍ଷେତ୍ରରେ ଦଳୀୟ ସାଂଗଠନିକ ସମୀକ୍ଷା କରିବେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦଳର ସାଂଗଠନିକ ସମୀକ୍ଷା ପାଇଁ ମଧ୍ୟ ଓଡ଼ିଶା ଗସ୍ତରେ ଆସିଛନ୍ତି। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦଳୀୟ ନେତା କର୍ମୀ ସ୍ୱାଗତ କରିଛନ୍ତି। କେନ୍ଦ୍ର ଶ୍ରମ ଓ ନିୟୋଜନ, ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଭୂପେନ୍ଦ୍ର ଯାଦବ ଆଜିଠାରୁ 2 ଦିନିଆ ଓଡ଼ିଶା ଗସ୍ତରେ ଆସୁଥିବା ବେଳେ ସେ ଭୁବନେଶ୍ୱର, ପୁରୀରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବେ। ଶନିବାର ପୁରୀରେ ବେଳାଭୂମି ସଫେଇ କାର୍ଯ୍ୟକ୍ରମରେ ଯୋଗଦେବା ସହିତ ଭୁବନେଶ୍ୱରରେ ଆୟୋଜିତ ସର୍ବଭାରତୀୟ ଚିଡ଼ିଆଖାନା ନିର୍ଦ୍ଦେଶକ ସମ୍ମିଳନୀରେ ଯୋଗଦେବେ। ସେହିପରି କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ ମଧ୍ୟ ଆଜି ଓଡ଼ିଶା ଗସ୍ତରେ ଆସୁଛନ୍ତି। କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଏବଂ ସାଧାରଣ ବଣ୍ଟନ ବିଭାଗ ରାଷ୍ଟ୍ରମନ୍ତ୍ରୀ ଅଶ୍ୱିନୀ ଚୌବେ ବି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଆଜି ରାତିରେ ଓଡ଼ିଶା ଗସ୍ତରେ ଆସିବେ। ସେହିପରି କେନ୍ଦ୍ର ଯୁବ ବ୍ୟାପାର ଏବଂ କ୍ରୀଡ଼ା ବିଭାଗ ରାଷ୍ଟ୍ରମନ୍ତ୍ରୀ ନିଶିତ ପରମାଣିକ କେନ୍ଦ୍ରାପଡ଼ା ଲୋକସଭା ଦାୟିତ୍ୱରେ ଥିବାବେଳେ ସେ ଶନିବାର କେନ୍ଦ୍ରାପଡ଼ା ଗସ୍ତରେ ଯିବେ ବୋଲି ଜଣାପଡ଼ିଛି।
କେନ୍ଦ୍ରର ବିଭିନ୍ନ ମନ୍ତ୍ରୀ, ବିଭିନ୍ନ ବିଭାଗର ମନ୍ତ୍ରୀମାନେ ଓଡ଼ିଶା ଗସ୍ତରେ ଆସୁଛନ୍ତି। ଓଡ଼ିଶା ଗସ୍ତରେ ଆସିକି ଯେଉଁ କେନ୍ଦ୍ରରୁ ବିଭିନ୍ନ ଯୋଜନା ମାଧ୍ୟମରେ ଅର୍ଥ ଆସିଛି ଏବଂ ବିଭିନ୍ନ ହିତାଧିକାରୀମାନଙ୍କ ପାଇଁ ଯେଉଁ ବିଭିନ୍ନ ଅର୍ଥ ଆସିଛି ବା ବିଭିନ୍ନ ଯୋଜନାରେ ବିଭିନ୍ନ ଆସିଛି, ତାକୁ ସମୀକ୍ଷା କରିବେ ଏବଂ ଯେଉଁମାନେ ବଞ୍ଚିତ ହେଇଛନ୍ତି, କାହିଁକି ବଞ୍ଚିତ ହେଇଛନ୍ତି ତା ବିଷୟରେ ଆଲୋଚନା ବି କରିବେ। ସରକାରୀ ସ୍ତରରେ ଜିଲ୍ଲା ରିଭ୍ୟୁ ବି ମଧ୍ୟ କରିବେ। ଏବଂ ଆପଣମାନେ ଜାଣିଛନ୍ତି ଯେ ଏଠି ବହୁତ ପ୍ରକାର ଦୁର୍ନୀତି ହେଇଛି, ପ୍ରଧାନମନ୍ତ୍ରୀ ଆବାସରେ ମଧ୍ୟ ଦୁର୍ନୀତି ହେଇଛି। ଯେଉଁମାନେ ବିଜୁ ଜନତା ଦଳର ନେତା ମନ୍ତ୍ରୀମାନେ ଲାଭାର୍ଥୀ ହେଇଛନ୍ତି ତାକୁ ମଧ୍ୟ ଖୋଳତାଡ଼ ବି ହେବ।
ଦନ୍ତା ଆକ୍ରମଣରେ ଯୁବକ ମୃତ। ଏଭଳି ଅଭାବନୀୟ ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ବେତନଟୀ ରେଞ୍ଜ ଆମ୍ବଗଡ଼ିଆ ହାଟରେ। ହାଟ ସରି ଆସୁଥିବା ବେଳେ ନିକଟସ୍ଥ ଜଙ୍ଗଲ ଭିତରୁ ହଠାତ୍ ଗୋଟିଏ ଦନ୍ତା ହାତୀ ପଶି ଆସିଥିଲା। ହାଟ ଭିତରେ ହାତୀ ବୁଲିବା ଆରମ୍ଭ କରିଥିଲା, କିନ୍ତୁ ଏହି ସମୟରେ ହାତୀକୁ ଦେଖି ହାଟକୁ ଆସିଥିବା ଲୋକମାନେ ହାତୀ ପଛରେ ଗୋଡ଼ାଇଥିଲେ, ହାତୀକୁ ଚିଡ଼ାଇଥିଲେ। ହାତୀ ହାଟରୁ ମୁଖ୍ୟ ରାସ୍ତାକୁ ଯିବା ସମୟରେ ବାଇକ୍ରେ ଆସୁଥିବା ବିଶ୍ୱନାଥ ସିଂ ନାମକ ଜଣେ ଯୁବକ ହାତୀ ହାବୁଡ଼ରେ ପଡ଼ିଯାଇଥିଲେ। ବିଶ୍ୱନାଥଙ୍କୁ ହାତୀ ଦଳି ଦେଇଥିଲା, ଫଳରେ ତାଙ୍କର ମୃତ୍ୟୁ ହୋଇଥିଲେ। ତେବେ ଅନ୍ୟ ଜଣେ ହାତୀ ଆକ୍ରମଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ମୃତ ଯୁବକଙ୍କ ଘର ହେଉଛି ବୈଶିଙ୍ଗା ଥାନା ଅନ୍ତର୍ଗତ ଆମ୍ବଗାଡ଼ିଆ ଗାଁରେ। ହାତୀଙ୍କ କବଳରୁ ସ୍ଥାନୀୟ ଲୋକଙ୍କୁ ସୁରକ୍ଷିତ ରଖିବା ପାଇଁ ବନ ବିଭାଗ ପକ୍ଷରୁ ମାଇକ୍ ଯୋଗେ ସଚେତନ କରାଯାଉଥିଲେ ମଧ୍ୟ ଲୋକେ ଜାଣିଶୁଣି ହାତୀକୁ ବିରକ୍ତ କରିବା ଏବଂ ବନ ବିଭାଗକୁ ସହଯୋଗ ନ କରିବାରୁ ଏଭଳି ଘଟଣା ଘଟୁଥିବା କହିଛନ୍ତି ବେତନଟୀ ରେଞ୍ଜର। ତେବେ ହାତୀ ଆକ୍ରମଣରେ ମୃତ ଯୁବକଙ୍କ ପରିବାରକୁ 4 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରାଯିବ ବୋଲି ରେଞ୍ଜର କହିଛନ୍ତି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଆଜି ସକ୍ରିୟ ରହିଛି ଲଘୁଚାପ କ୍ଷେତ୍ର। ଆଗାମୀ 36 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହୋଇ ପଶ୍ଚିମ କେନ୍ଦ୍ରୀୟ ତତ୍ସଂଲଗ୍ନ ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ଉତ୍ତର ଆନ୍ଧ୍ରପ୍ରଦେଶ ଏବଂ ଦକ୍ଷିଣ ଓଡ଼ିଶା ଉପକୂଳ ସମୁଦ୍ର ଏକ ସୁଦୃଶ୍ୟ ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ଅଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହାର ପ୍ରଭାବରେ ଆଜି କୋରାପୁଟ, କନ୍ଧମାଳ, ଗଜପତି, ଗଞ୍ଜାମରେ ପ୍ରବଳ ବର୍ଷା ହେବା ନେଇ ଏସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଏହା ସହିତ ଉପକୂଳ ଓଡ଼ିଶାର 10 ଜିଲ୍ଲାରେ ମଧ୍ୟ ବର୍ଷା ନେଇ ୟେଲୋ ଆଲର୍ଟ ଜାରି ହୋଇଛି। ଶନିବାର ଲଘୁଚାପର ସର୍ବାଧିକ ପ୍ରଭାବ ଦେଖିବାକୁ ମିଳିବ। ଆସନ୍ତାକାଲି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ଗଜପତି, ଗଞ୍ଜାମ, ଖୋର୍ଦ୍ଧା, ନୟାଗଡ଼ ଏବଂ ପୁରୀ ଭଳି 11 ଜିଲ୍ଲାରେ ଅତି ପ୍ରବଳ ବର୍ଷା ହେବ। ଏସବୁ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଥିବା ବେଳେ 16 ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ଏହି ଜିଲ୍ଲାଗୁଡ଼ିକରେ 7ରୁ 20 ସେଣ୍ଟିମିଟର ବର୍ଷା ହୋଇପାରେ। ବର୍ଷା ସମୟରେ ପାହାଡ଼ି ଅଞ୍ଚଳରେ ଭୂସ୍ଖଳନ ହୋଇପାରେ। କଚ୍ଚା ଘର ଭାଙ୍ଗିବା ସହିତ ତଳି ଅଞ୍ଚଳରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହୋଇପାରେ। ସେହିଭଳି 11 ତାରିଖରେ 10 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 14 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। 13 ତାରିଖ ଯାଏ ଜାରି ରହିବ ବର୍ଷା। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏବଂ ଦକ୍ଷିଣ ଉପକୂଳରେ ଘଣ୍ଟା ପ୍ରତି 55 କିଲୋମିଟର ବେଗରେ ପବନ ବହିବ। ଫଳରେ ଦକ୍ଷିଣ ଓଡ଼ିଶାରେ ଝଡ଼ ବର୍ଷା ହେବ। ସମୁଦ୍ର ଅଶାନ୍ତ ଥିବାରୁ 9ରୁ 12 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବାକୁ କୁହାଯାଇଛି। ସେପଟେ 16 କିମ୍ବା 17 ତାରିଖ ବେଳକୁ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ 20 ତାରିଖ ପର୍ଯ୍ୟନ୍ତ ଭଲ ବର୍ଷା ନେଇ ଆକଳନ କରାଯାଇଛି।